କରୁଥିବା ରାହୁଳ ଭାଇଙ୍କୁ, ବିନୟ ଭାଇଙ୍କୁ, ମଧୁସ୍ମିତା ଭଉଣୀ, ସମସ୍ତଙ୍କୁ ମୋର ହୃଦୟ କୃତଜ୍ଞତା ଜ୍ଞାପନ କରେ। ଆସୁ, এই ପ୍ରାତଃ ସମୟରେ ଆମେ ସୁନ୍ଦର ଉପାସନା କରିଅଛୁ। ଆରାଧନା ଦ୍ୱାରା ପ୍ରଭୁକୁ ଆମେ ଗୌରବାନ୍ୱିତ କରିଅଛୁ। ବର୍ତ୍ତମାନ ସମୟ ଆମେ ପ୍ରଭୁଙ୍କର ବାକ୍ୟ ଶୁଣିବାର ସମୟ। ଈଶ୍ୱରଙ୍କର ବାକ୍ୟ ଶୁଣିବାର ପୂର୍ବରୁ ଆସୁ, ଆମେ ନିଜ ନିଜକୁ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରିବା। ଅଳ୍ପ ସମୟ, ଗୋଟେ ମିନିଟ ଆମେ ପ୍ରାର୍ଥନା କରି ଈଶ୍ୱରଙ୍କର ବାକ୍ୟ ନିକଟକୁ ଆମେ ଯାଉ। ସ୍ୱର୍ଗୀୟ ପିତା, ତୁମର ମହତ ନାମର ଆମେ ବିଶେଷ ଧନ୍ୟବାଦ କରୁଅଛୁ। ପ୍ରଭୁ, ତୁମେ ମହାନ, ତୁମେ ଅନାଦି କାଳରୁ ଅନନ୍ତ କାଳ ପର୍ଯ୍ୟନ୍ତ ପ୍ରଭୁ ଅଟ। ପିତା, ତୁମର ତୁଲ୍ୟ ଆଉ କେହି ଈଶ୍ୱର ନାହାନ୍ତି। ରାଜା, ଧନ୍ୟବାଦ ଦଉଛୁ, ତୁମେ ଆମମାନଙ୍କୁ ପ୍ରେମ କରିଅଛ, ତୁମେ ଆମମାନଙ୍କର ପ୍ରତି ମନୋଯୋଗୀ ଈଶ୍ୱର ହେଇଅଛ। ନିତ୍ୟ ନିତ୍ୟ ଆମ୍ଭମାନଙ୍କର ସମ୍ବନ୍ଧୀୟ ପ୍ରତ୍ୟେକ ବିଷୟ ପ୍ରଭୁ ତୁମେ ଜାଗ୍ରତର ସହିତ ପୂର୍ଣ୍ଣ କରୁଅଛ ବୋଲି ଆମେ ତୁମ ନାମର ଧନ୍ୟବାଦ କରୁଅଛୁ ବାପା। ହେ କରୁଣାମୟ ସଦା ପ୍ରଭୁ, ଧନ୍ୟବାଦ ଦଉଛୁ ତୁମର ସେ ଅନୁଗ୍ରହ ନିମନ୍ତେ, ଧନ୍ୟବାଦ ଦଉଛୁ ତୁମର ସେ ବିବିଧ ଦୟା ସକାଶେ। ପିତା, ଆମେମାନେ ବିନଷ୍ଟ ହୋଇନାହୁଁ ପ୍ରଭୁ, ସେ ସବୁ ପ୍ରତି ପ୍ରଭାତରେ ତୁମର ନୂତନ ବିଶ୍ୱସ୍ତତା ମହତ ଭାବରେ ଆମମାନଙ୍କର ଜୀବନକୁ ଆବୋରି ଅଛି ବୋଲି ଆମେ ତୁମ ନାମର ଧନ୍ୟବାଦ ଦଉଛୁ। ପ୍ରିୟ ପ୍ରଭୁ, ଏଇ ପ୍ରାତଃ ସମୟରେ ଅଳ୍ପ ସମୟ ଆମେ ତୁମର ବାକ୍ୟକୁ ଧ୍ୟାନ କରିବା ନିମନ୍ତେ ଯାଉଅଛୁ, ଶିଖିବା ନିମନ୍ତେ ଯାଉଅଛୁ। ପ୍ରଭୁ, ତୁମେ ଆମମାନଙ୍କୁ ଅନୁଗ୍ରହ କରି ତୁମେ କଥା କୁହ। ଆମେ ମନୁଷ୍ୟ, ତୁମର ବାକ୍ୟ ଦ୍ୱାରା ଆମକୁ ଦୃଢ କରିପାରିବୁ, ତୁମର ବାକ୍ୟ ଦ୍ୱାରା ନିଜକୁ ସଂଶୋଧିତ କରିପାରିବୁ, ତୁମର ବାକ୍ୟ ଦ୍ୱାରା ତୁମେ ଯେପରି ଇଚ୍ଛା କର ସେହିପରି ଆମେ ନିଜକୁ ପ୍ରସ୍ତୁତ କରିପାରିବୁ। ପିତା, ଏହିପରି ଅନୁଗ୍ରହ କର ବଳି ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ ପିତା, ଶୁଣ ଏବଂ ଦୟାରେ ଗ୍ରହଣ, ଆମେନ୍। ପ୍ରଭୁଙ୍କ ମହାନାମର ପୁଣି ଥରେ ଧନ୍ୟବାଦ ଦିଏ ଏଇ ପ୍ରାତଃ ସମୟରେ ପ୍ରଭୁଙ୍କର ସେବା କରିବା ନିମନ୍ତେ ପ୍ରଭୁ ଦେଇଥିବା ଏ ସୁନ୍ଦର ସୁଯୋଗ ନିମନ୍ତେ। ଆସୁ, ଆଜି ଆମେ ପ୍ରଭୁଙ୍କର ବାକ୍ୟର ଗୋଟେ ଅଂଶ ଧ୍ୟାନ କରିବା। ମୋ ସହିତ ଆପଣମାନେ ପାଉଥିବେ ଗୋଟେ ମାଥିଉ ସୁସମାଚାର ତାର 7 ଅଧ୍ୟାୟ 24 ପଦରୁ 29 ପଦ ଯାଏ। ଏହି ସ୍ଥାନରେ ଏପରି ଲେଖା ଅଛି, ଏଣୁ ଯେ କେହି ମୋହର ଏହି ସମସ୍ତ କଥା ଶୁଣେ ଓ ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ ହେବ। ବୃଷ୍ଟି ହେଲା, ବଢ଼ି ଆସିଲା, ପୁଣି ବତାସ ବହିଲା ଓ ସେହି ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଲା ନାହିଁ, କାରଣ ପଥର ଉପରେ ତାହାର ମୂଳଦୁଆ ଥିଲା। ଆଉ ଯେ କେହି ମୋହର ଏହି ସମସ୍ତ କଥା ଶୁଣି ପାଳନ କରେ ନାହିଁ, ସେ ବାଲୁକା ଉପରେ ଗୃହ ନିର୍ମାଣକାରୀ ଜଣେ ମୂର୍ଖ ଲୋକ ସଦୃଶ ହେବ। ବୃଷ୍ଟି ହେଲା, ବଢ଼ି ଆସିଲା, ପୁଣି ବତାସ ବହିଲା ଓ ସେହି ଘରକୁ ଧକ୍କା ମାରିଲା, ଆଉ ତାହା ପଡ଼ିଗଲା, ପୁଣି ତାହାର ପତନ ଭୟଙ୍କର ହେଲା। ଯୀଶୁ ଏହି ସବୁ କଥା ଶେଷ କରନ୍ତେ ଲୋକ ସମୂହ ତାହାଙ୍କର ଶିକ୍ଷାରେ ଆଶ୍ଚର୍ଯ୍ୟାନ୍ୱିତ ହେଲେ, କାରଣ ସେ ସେମାନଙ୍କର ଶାସ୍ତ୍ରୀମାନଙ୍କର ପରି ଶିକ୍ଷା ନ ଦେଇ ଅଧିକାର ପ୍ରାପ୍ତ ବ୍ୟକ୍ତିମାନଙ୍କର ପରି ସେମାନଙ୍କୁ ଶିକ୍ଷା ଦେଉଥିଲେ। ପ୍ରଭୁ ଆମକୁ ସମସ୍ତଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜି ପ୍ରାତଃ ସମୟରେ ଆମେମାନେ ଯେତେବେଳେ ପ୍ରାର୍ଥନା ପାଇଁ ବସିଅଛୁ, ଈଶ୍ୱରଙ୍କର ବାକ୍ୟ ଶୁଣିବା ପାଇଁ ବସିଅଛୁ, ଈଶ୍ୱରଙ୍କର ପ୍ରଶଂସା କରିବା ପାଇଁ ବସିଅଛୁ, ପ୍ରଭୁ ଆମମାନଙ୍କୁ ଦେଇଥିବା ଏ ସୁନ୍ଦର ଦିନ ସକାଶେ ପ୍ରଭୁଙ୍କର ଗୌରବ କରିବା ନିମନ୍ତେ ବସିଅଛୁ। ଗୋଟେ ଅତି ଜ୍ଞାତବ୍ୟ ବିଷୟ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ପ୍ରାୟତଃ ଆମମାନେ ଏହାକୁ ଗୋଟେ କାହାଣୀ କରି ଆମମାନଙ୍କର ପରିବାରରେ ଥିବା ପିଲାମାନଙ୍କୁ ସଣ୍ଡେ ସ୍କୁଲରେ ହଉ, ମଣ୍ଡଳୀରେ ହେଲେ ସଣ୍ଡେ ସ୍କୁଲରେ, ପରିବାରରେ ହେଲେ ପିଲାମାନଙ୍କୁ ଏଇ କାହାଣୀକୁ ଆମେମାନେ ଜ୍ଞାତ କରେଇଥାଉ। ଆଜି ସମୟ ଏଇ ଗୋଟେ ସାଧାରଣ ପରି ଲାଗୁଥିବାର ଗୋଟେ କାହାଣୀ ମଧ୍ୟରୁ ଅଳ୍ପ କିଛି ସମୟ ମୁଁ ଆପଣମାନଙ୍କ ସମୟରେ କଥୋପକଥନ କରିବା ନିମନ୍ତେ ଚାହେଁ। ଏହା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପାର୍ବତ୍ୟ ଉପଦେଶର ଶେଷାଂଶ ଅଟେ। ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟରୁ 7 ଅଧ୍ୟାୟକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପାର୍ବତ୍ୟ ଉପଦେଶ ଭଳି କୁହାଯାଏ। ଆଉ ସେ ପାର୍ବତ୍ୟ ଉପଦେଶର ଶେଷାଂଶରେ ଏଇ କେତୋଟି ପଦକୁ ଆଜି ଆମେମାନେ ଅଧ୍ୟୟନ କରିଅଛୁ। ଆଉ ଏଇ ସ୍ଥାନର ମୋର ଆଜି ଶୀର୍ଷକ, ମୋର ଆଜି ସେରମନର ମେସେଜର ଶୀର୍ଷକ ଫ୍ରମ୍ ଦ ଫାଉଣ୍ଡେସନ ବା ଦୃଢ ମୂଳଦୁଆ। ଖ୍ରୀଷ୍ଟିଆନ ଜୀବନର ମୂଳଦୁଆ କିପରି ଆମେ ଦୃଢ ଭାବରେ ସ୍ଥାପନ କରିପାରିବା, ସେ ସମ୍ବନ୍ଧରେ ଆଜି ଆମେ ଅଳ୍ପ ସମୟ ଚିନ୍ତା କରିବା। ଆମମାନଙ୍କର ମୂଳଦୁଆ କିପରି ଅଟେ? କାରଣ ମୂଳଦୁଆ ଗୋଟେ ବିଷୟ ଅଟେ ଯହିଁ ଉପରେ ବୃହତ ଅଟ୍ଟାଳିକା ମାନେ ନିର୍ମାଣ ହେଲେ ସୁଦ୍ଧା ତାହା ଦୃଢ ହୁଏ। ଯଦି ଯାହାର ମୂଳଦୁଆ ଦୃଢ ନଥିବ, ତାର ଉପରେ ଯେତେ ସୁନ୍ଦର ଘର କରିଥିଲେ ବି କେତେବେଳେ ତାହା ଧୂଳିସାତ ହେଇଯିବ, କେତେବେଳେ ତାହା ପତନ ହେଇଯିବ, କେତେବେଳେ ତାହା ପଡିଯିବ, କେହି ଜାଣି ନାହାନ୍ତି। ଆଉ ଖ୍ରୀଷ୍ଟିଆନ ଜୀବନରେ ଭିତ୍ତିମୂଳ ଗୋଟେ ବହୁତ ଆବଶ୍ୟକୀୟ ବିଷୟ ଅଟେ। ତେଣୁକରି ଆଜି ଆମେମାନେ ଅଳ୍ପ ସମୟ ଖ୍ରୀଷ୍ଟୀୟ ଭିତ୍ତିମୂଳ ବିଷୟରେ ଚିନ୍ତା କରିବା। କାହିଁକି ଯଦି କାରଣ ଯଦି ଆପଣମାନେ ଗୀତ ସଂହିତା ଅଧ୍ୟୟନ କରିବେ, ଗୀତ ସଂହିତା 11 ଅଧ୍ୟାୟର 3 ପଦରେ ଗୀତ ରଚକ ଦାଉଦ ଗୋଟେ କଥା କୁହନ୍ତି, "When the foundation are being destroyed, what can the righteous man do?" ଯେତେବେଳେ ମୂଳଦୁଆ ସବୁ ଉତ୍ପାଟିତ ହେବ, ଧାର୍ମିକ ମାନେ କଣ କରିବେ ବୋଲି ଲେଖା ହେଇଛି। ଯେତେବେଳେ ଗୋଟେ ଲୋକର ମୂଳଦୁଆ ଉତ୍ପାଟିତ ହୁଏ ବା ସେକିଂ ହୁଏ, ଯେତେବେଳେ ଗୋଟେ ଲୋକର ମୂଳଦୁଆ ହଲିଯାଏ, ସେତେବେଳେ ତାର ବାସ୍ତବ ଖ୍ରୀଷ୍ଟିଆନ ଜୀବନ ଜଣା ପଡେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆମେ ବସୁ ବସୁ ଚିନ୍ତା କରିବା, ଆମମାନଙ୍କର ମୂଳଦୁଆ କାହାର ଉପରେ ସ୍ଥାପିତ ହେଇଅଛି, ଆମମାନଙ୍କର ମୂଳଦୁଆ କେତେ ଦୃଢ ଅଛି। ଦେଖନ୍ତୁ, ଗୋଟିଏ ଜିନିଷ, ଘର ଯେତେ ସୁନ୍ଦର କରି ବନ୍ଧା ଯାଇଥାଉ, ଘର ଦେଖାଯାଏ, କିନ୍ତୁ ମୂଳଦୁଆ କେବେ ଦେଖାଯାଏ? ମୂଳଦୁଆ କେବେ ଦେଖାଯାଏ ନାହିଁ, ସତ କଥା। ମାତ୍ର ସେ ଘରକୁ ଧରି ରଖିଥିବାର ମୂଳ ବିଷୟ ହଉଛି ମୂଳଦୁଆ, ଭିତ୍ତିମୂଳ ଯାହାକୁ କହୁଛୁ। ଆଉ ଭିତ୍ତିମୂଳ ଗୋଟେ ଜିନିଷ। ଏଇ ସମାନ କଥାକୁ ଯଦି ଆମେ ଲୂକଲିଖିତ ସୁସମାଚାର ତାର 6 ଅଧ୍ୟାୟ 46 ପଦରୁ ତଳକୁ ପଢିବା, ଯୀଶୁ ସେଇଠି ଏଇ ଭିତ୍ତିମୂଳ ସମ୍ବନ୍ଧରେ କହିଲା ବେଳକୁ ସେ ସୁନ୍ଦର ଗୋଟେ ଆଉ ଗୋଟେ ଭିନ୍ନ କଥା କୁହନ୍ତି, ଯାହା ଏ ସ୍ଥାନରେ ନାହିଁ। ଲୂକଲିଖିତ ସୁସମାଚାର 6 ଅଧ୍ୟାୟ ଯଦି ତାର 46 ପଦରୁ 49 ପଦକୁ ପଢିବା, ସେ ସ୍ଥାନରେ ଯୀଶୁ କହନ୍ତି, ଆଉ ତୁମେମାନେ କାହିଁକି ମତେ ପ୍ରଭୁ ପ୍ରଭୁ ବୋଲି ସମ୍ବୋଧନ କରୁଅଛ, ମାତ୍ର ମୋହର ବାକ୍ୟ ପାଳନ କରୁନାହଁ? ଯେ କେହି ମୋ ନିକଟକୁ ଆସି ମୋହର କଥା ଶୁଣି ସେସବୁ ପାଳନ କରେ, ସେ କାହା ସଦୃଶ, ତାହା ମୁଁ ତୁମମାନଙ୍କୁ ଜଣାଇବି। ସେ ଏପରି ଜଣେ ଘର ତୋଳିବା ଲୋକ ପରି, ଯେ ଗହୀର କରି ମୂଳଦୁଆ ପଥର ଉପରେ ବସାଇଲା ବୋଲି ଲେଖା ହେଇଛି। ପ୍ରଭୁଙ୍କ ନିକଟକୁ ଆସୁଥିବା ଲୋକମାନେ କିପରି, ଏହା ପ୍ରଭୁ ନିଜେ କହୁଅଛନ୍ତି। ପ୍ରଭୁ କହୁଛନ୍ତି, ତୁମେ ମାନେ ମତେ କାହିଁକି ପ୍ରଭୁ ପ୍ରଭୁ ବୋଲି ସମ୍ବୋଧନ କରୁଅଛ ବା ଡାକୁଅଛ, ମାତ୍ର ମୋହର ବାକ୍ୟ ପାଳନ କରୁନାହଁ? ହେଲେ ଖ୍ରୀଷ୍ଟିଆନ ଜୀବନର ସବୁଠାରୁ ମହତ୍ୱପୂର୍ଣ୍ଣ ବିଷୟ ହଉଛି ଈଶ୍ୱରଙ୍କର ବାକ୍ୟକୁ ପାଳନ କରିବା। ଯୋଉଠି ଈଶ୍ୱରଙ୍କର ଆଜ୍ଞା ପାଳନ ନାହିଁ, ଯୋଉଠି ଈଶ୍ୱରଙ୍କର ବାକ୍ୟ ପାଳନ ନାହିଁ, ସେଇଠି ଭିତ୍ତିମୂଳ କିପରି? ଯୀଶୁ ତାର ଗୋଟେ ଚିତ୍ର ଏଇ ସ୍ଥାନରେ ଦେଇଅଛନ୍ତି। ଯଦି ଆମେ ସିଭିଲ ଇଞ୍ଜିନିୟର୍ସ ମାନଙ୍କର ଲାଙ୍ଗୁଏଜକୁ ଯିବା, ତାହେଲେ ଭିତ୍ତିମୂଳ ଗୋଟେ ଗୃହର, ଗୋଟେ ବ୍ରିଜର ବା ଯେକୌଣସି ଗୋଟେ ଇନଫ୍ରାଷ୍ଟ୍ରକ୍ଚରର କୁ ଦୃଢ କରିବା ପାଇଁ, କେତେ ମାନେ ତାର ଦୀର୍ଘ ସମୟ ପର୍ଯ୍ୟନ୍ତ ସେଟା ଦୃଢ ହେଇକରି ରହିବ, ତାହା ଡିପେଣ୍ଡ କରେ ତାର ଭିତ୍ତିମୂଳ ଉପରେ। କିନ୍ତୁ ଆଜିକାଲି ଖ୍ରୀଷ୍ଟିଆନ ଜୀବନ, ଆଜିକାଲି ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କର ଜୀବନ, ମଣ୍ଡଳୀକୁ ଆସୁଥିବା ଖ୍ରୀଷ୍ଟସ୍ଥିତ ଲୋକମାନଙ୍କର ଜୀବନକୁ ଯଦି ଆମେ ମାନେ ନିରୀକ୍ଷଣ କରିବା, ଜଣାଯାଏ ଯେ ଭିତ୍ତିମୂଳ ବଡ ଦୁର୍ବଳ ହେଇ ପଡିଅଛି ବୋଲି। ମୁଁ ଯେ ପ୍ରକାର ପ୍ରାରମ୍ଭରେ କହିଲି, ମନୁଷ୍ୟର ଭିତ୍ତିମୂଳ କି ପ୍ରକାର ଜଣା ପଡେ, କି ପ୍ରକାର ଆମେ ଜଣଙ୍କର ଭିତ୍ତିମୂଳ ଦୃଢ ଅଛି ନା ଦୁର୍ବଳ ଅଛି, ପଥର ଉପରେ ମୂଳଦୁଆ ଖୋଲା ଯାଇଅଛି, ସେ ଗହୀର କରି ମୂଳଦୁଆ ପକେଇଅଛି ନା ଗହୀର କରିପାରିଲା ନାହିଁ ଏବଂ ଖାଲି ମାଟି ଉପରେ ତାର ଗୃହ ନିର୍ମାଣ କରିଦେଇଅଛି। ଅନେକ ଲୋକମାନେ ପ୍ରଭୁଙ୍କ ନିକଟକୁ ଆସନ୍ତି, ପ୍ରଭୁଙ୍କର ଆଶୀର୍ବାଦକୁ ପ୍ରାପ୍ତ ହୁଅନ୍ତି, ପ୍ରଭୁଙ୍କ ଠାରୁ ମଙ୍ଗଳ ଦାନ ସବୁକୁ ଗ୍ରହଣ କରନ୍ତି, ସେମାନେ ଯାହା ପ୍ରାର୍ଥନା କରନ୍ତି ପ୍ରାର୍ଥନାର ଉତ୍ତର ପାଆନ୍ତି। ମାତ୍ର ଖ୍ରୀଷ୍ଟୀୟ ଜୀବନର ଦୃଢ ମୂଳଦୁଆ ସ୍ଥାପନ କରିବାର ସେମାନେ ଭୁଲି ଯାଆନ୍ତି। ଏ ମୂଳଦୁଆ କଣ, କିପରି ଏହାକୁ ସ୍ଥାପନ କରିପାରିବା? ବାଇବଲରେ ସାଧୁମାନେ ଏହା ସମ୍ବନ୍ଧରେ ଅତି ସୁନ୍ଦର ବିଷୟରେ ଲେଖି ଅଛନ୍ତି। ପ୍ରେରିତ ପାଉଲଙ୍କର ଭାଷାକୁ ଯଦି ଆମେମାନେ ଅଧ୍ୟୟନ କରିବା, ପ୍ରେରିତ ପାଉଲଙ୍କର କଥା ଅନୁସାରେ ଯଦି ଆମେମାନେ ପଢିବା, ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ ତାର 10ରୁ 12 ପଦକୁ ଯଦି ଆମେମାନେ ପଢିବା, ମତେ କେହି ଜଣେ ସାହାଯ୍ୟ କରିବେ। ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ 10ରୁ 12 ପଦକୁ। ଏଠି ଏପରି ଲେଖା ଅଛି, ମତେ ଦତ୍ତ ଈଶ୍ୱରଙ୍କର ଅନୁଗ୍ରହ ଅନୁସାରେ ମୁଁ ଜଣେ ବୁଦ୍ଧିମାନ ଗୃହ ନିର୍ମାଣକାରୀ ତୁଲ୍ୟ ଭିତ୍ତିମୂଳ ସ୍ଥାପନ କରିଅଛି। ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀ ସହିତ କଥୋପକଥନ କଲା ବେଳକୁ ବା କରିନ୍ଥୀୟ ମଣ୍ଡଳୀକୁ ପତ୍ର ଲେଖିଲା ବେଳକୁ ସେ କହୁଅଛନ୍ତି ଯେ ମୁଁ ଜଣେ ବୁଦ୍ଧିମାନ ଗୃହ ନିର୍ମାଣକାରୀ ତୁଲ୍ୟ ଭିତ୍ତିମୂଳ ସ୍ଥାପନ କରିଅଛି, ଅନ୍ୟ ଜଣେ ତାହା ଉପରେ ନିର୍ମାଣ କରୁଅଛି, କିନ୍ତୁ ପ୍ରତ୍ୟେକ ଲୋକ ତାହା ଉପରେ କିପରି ନିର୍ମାଣ କରୁଅଛି ସେ ସମ୍ବନ୍ଧରେ ସାବଧାନ ହେଉ, କାରଣ ଯେଉଁ ଭିତ୍ତିମୂଳ ସ୍ଥାପିତ ହୋଇଅଛି ତାହା ବ୍ୟତୀତ ଅନ୍ୟ ଭିତ୍ତିମୂଳ କେହି ସ୍ଥାପନ କରିପାରେ ନାହିଁ, ଆଉ ସେହି ଭିତ୍ତିମୂଳ ଯୀଶୁ ଖ୍ରୀଷ୍ଟ ଅଟନ୍ତି ବୋଲି ଲେଖା ହେଇଛି। ଅର୍ଥାତ୍ ଆମ୍ଭମାନଙ୍କର ଜୀବନର ମୂଳ ହଉଛନ୍ତି ଖ୍ରୀଷ୍ଟ ଯୀଶୁ ଅଟନ୍ତି। ଖ୍ରୀଷ୍ଟଙ୍କର ବ୍ୟତୀତ ଆଉ ଅନ୍ୟ କୌଣସି ପ୍ରକାର ମୂଳଦୁଆ ଆମମାନଙ୍କର ଜୀବନରେ ସ୍ଥାପନ କରାଯାଇ ନପାରେ। ଯଦି ଖ୍ରୀଷ୍ଟ ଆମମାନଙ୍କର ମୂଳଦୁଆ ଅଟନ୍ତି, ଯଦି ଖ୍ରୀଷ୍ଟ ଆମମାନଙ୍କର ଭିତ୍ତିମୂଳ ଅଟନ୍ତି, ଖ୍ରୀଷ୍ଟଙ୍କର ବ୍ୟତୀତ ଆମମାନଙ୍କର ଜୀବନରେ ଅନ୍ୟ ଭିତ୍ତିମୂଳ ଯଦି ସ୍ଥାପନ କରାଯାଇ ନପାରେ, ତାହେଲେ ଏଇ ଆମମାନଙ୍କର ଜୀବନରେ ଖ୍ରୀଷ୍ଟଙ୍କର ଭିତ୍ତିମୂଳ ବା ଖ୍ରୀଷ୍ଟଙ୍କର ବାକ୍ୟ ପାଳନ କେତେ ଦେଖାଯାଉଅଛି ବା କେତେ ଯଥାର୍ଥତା ଅଛି, ତାହା ଆଜି ଆମେମାନେ ନିଜ ନିଜକୁ ବାକ୍ୟ ରୂପ ଦର୍ପଣରେ ଦେଖିବା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ସମୟରେ ଆମ ସମସ୍ତ ପ୍ରାର୍ଥନାର ଉତ୍ତର ପାଉଅଛୁ। ଯଦି ଆମେ ପ୍ରଭୁଙ୍କ ନିକଟରୁ ପ୍ରଭୁଙ୍କ ସହିତ ଚାଲିବାର ଆମର ସବୁ ବିଷୟ ଅନୁକୂଳ ହେଉଅଛି, ତାହେଲେ ଆମକୁ ଲାଗେ ଆମମାନଙ୍କ ଖ୍ରୀଷ୍ଟିଆନ ଜୀବନ ଉତ୍ତମ ଭାବରେ ଚାଲୁଅଛି ବୋଲି। ମାତ୍ର ଯେତେବେଳେ ଧାର୍ମିକ ମାନଙ୍କ ନିମନ୍ତେ ବାଇବଲରେ ଲେଖାଯାଏ, ଧାର୍ମିକ ମାନଙ୍କ ନିମନ୍ତେ ଅନେକ ପରୀକ୍ଷା ଘଟିବ। ଗୀତ ସଂହିତା 34 ଅଧ୍ୟାୟ 19 ପଦରେ ଲେଖାଯାଉଛି, ଧାର୍ମିକ ମାନଙ୍କ ପ୍ରତି ଅନେକ ବିପଦ ଆସେ। ସେଇ ସମୟରେ ଧାର୍ମିକ ମାନଙ୍କର ଭିତ୍ତିମୂଳ ବା ସେଇ ସମୟରେ ଧାର୍ମିକ ମାନଙ୍କର ବିଶ୍ୱାସ ପରୀକ୍ଷିତ ହୁଏ, ଆଉ ପରୀକ୍ଷିତ ବିଶ୍ୱାସ ପରମେଶ୍ୱରଙ୍କ ଠାରୁ ପୁରସ୍କାର ପ୍ରାପ୍ତ ହୁଏ। ପ୍ରଭୁଙ୍କ ଲୋକମାନେ, ଯେତେବେଳେ ଜଣେ ଧାର୍ମିକ ଲୋକର ଭିତ୍ତିମୂଳକୁ ଦୋହଳାଯାଏ ବା ତାକୁ ପରୀକ୍ଷା କରାଯାଏ, ତାର ପ୍ରତି ପ୍ରଭୁଙ୍କର ସମର୍ପଣ, ତାର ପ୍ରତି ପ୍ରଭୁଙ୍କର ଅନୁଗ୍ରହ, ତାର ପ୍ରତି ପ୍ରଭୁଙ୍କର ଥିବା ଦୟା କଣ ଏବଂ ସେ କି ପ୍ରକାର ସେଥିରେ ସମର୍ପିତ ହେଇଅଛି, ସେ କି ପ୍ରକାର ପ୍ରଭୁଙ୍କୁ ପ୍ରେମ କରୁଅଛି, ତାହା ବାସ୍ତବରେ ଜ୍ଞାତ ହୁଏ। ଯୀଶୁ ଏ ସ୍ଥାନରେ ଅତି ସରଳ ଭାଷାରେ କହୁଅଛନ୍ତି ଯେ କେହି ମୋହର ଏହି ସମସ୍ତ କଥା ଶୁଣେ ଓ ପାଳନ କରେ, ସେ ପଥର ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ ଅଟେ। ପାଉଲ ଏ ସ୍ଥାନରେ ନିଜକୁ ଜଣେ ବୁଦ୍ଧିମାନ ଲୋକ ସଦୃଶ, ଜଣେ ବୁଦ୍ଧିମାନ ଗୃହ ନିର୍ମାଣକାରୀ ସହିତ ତୁଳନା କରୁଅଛି। ପାଉଲ କାହିଁକି ଜଣକୁ ନିଜକୁ ବୁଦ୍ଧିମାନ ଗୃହ ନିର୍ମାଣକାରୀ ସହିତ ତୁଳନା କରୁଅଛନ୍ତି? କାରଣ ସେ ଈଶ୍ୱରଙ୍କର ବାକ୍ୟକୁ ପାଳନ କରି, ସେ ଯାହା ଶୁଣିଛନ୍ତି ତାହାକୁ ପାଳନ କରିଛନ୍ତି। ପାଉଲଙ୍କର ଜୀବନ ସମ୍ବନ୍ଧରେ ଆପଣମାନେ ଜାଣିଛନ୍ତି, ଯେତେବେଳେ ସେ ସାଉଲ ଅବସ୍ଥାରେ ଥିଲେ, କିପରି ଯୀଶୁଙ୍କର ନାମ ନେଇ ଉପାସନା କରୁଥିବା ଲୋକମାନଙ୍କୁ, ଖ୍ରୀଷ୍ଟଙ୍କର ସକାଶେ କାର୍ଯ୍ୟ କରୁଥିବା ଲୋକମାନଙ୍କ ପ୍ରତି କିପରି ଅତ୍ୟାଚାର କରୁଥିଲେ, କିପରି ଅନ୍ୟାୟ କରୁଥିଲେ। ସେ ମହାଯାଜକଙ୍କ ଠାରୁ ଆଦେଶ ପତ୍ର ଆଣି ଏଇ ମତାବଲମ୍ବୀ ଲୋକମାନଙ୍କୁ କି ପ୍ରକାର ସେ ବାନ୍ଧିବେ, ଏଇ ପ୍ରକାର ମତାବଲମ୍ବୀ ଲୋକମାନଙ୍କୁ ସେ କି ପ୍ରକାର ଆହୁରି ତାଡ଼ନା ଦେବେ, କଷ୍ଟ ଦେବେ, ସେଥି ନିମନ୍ତେ ସେ ମହାଯାଜକଙ୍କ ଠାରୁ ତାର ସମ୍ମତି ପତ୍ର ଆଣିକରି, ତାର ପରମିଶନ ଆଣିକରି ଦମେଶକକୁ ଯାଉଥିବା ସମୟରେ ଦମେଶକର ଗେଟ୍ ସମ୍ମୁଖରେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ତାଙ୍କର ଏନକାଉଣ୍ଟର ହେଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ତାଙ୍କର ଦେଖା ହେଲା, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କ ସହିତ କଥା ହେଲେ, ସେତେବେଳେ ସାଉଲ ପଚାରୁଛନ୍ତି, ହେ ପ୍ରଭୁ, ଆପଣ କିଏ? ସାଉଲକୁ ଯୀଶୁ କହୁଛନ୍ତି, ଯାହାକୁ ତୁମେ ତାଡ଼ନା କରୁଅଛ, ଆମେ ସେଇ ଯୀଶୁ। ତାପରେ ସେ ଯୀଶୁଙ୍କୁ ପଚାରୁଛନ୍ତି, ମୁଁ କଣ କରିବି? ଯୀଶୁ ତାଙ୍କୁ କଣ କରିବେ ସେ ସମ୍ବନ୍ଧରେ ସେ କହୁଅଛନ୍ତି। ଆଉ ସେହି ଦିନାବଧି ଯଦି ଆପଣମାନେ ପ୍ରେରିତ ପୁସ୍ତକ ପଢିବେ, ଜାଣିବେ, ଯେଉଁ ଲୋକ ଗୋଟେ ସମୟ ଥିଲା ଲୋକମାନଙ୍କୁ ତାଡ଼ନା କରୁଥିଲେ, ଲୋକମାନଙ୍କୁ ବାଡେଇବା ପିଟିବା ପାଇଁ, ଲୋକମାନଙ୍କୁ ପ୍ରତାଡ଼ନା କରିବା ପାଇଁ ଉତ୍ସାହ କରୁଥିଲେ, ଉତ୍ସାହ ଦେଉଥିଲେ, ଉତ୍ସାହିତ ହଉଥିଲେ। ସ୍ତିଫାନଙ୍କର ମୃତ୍ୟୁ ସମୟରେ ସାଉଲ ସମ୍ମତ ଥିଲେ ବୋଲି ବାଇବଲ ଲେଖା ହେଇଛି। ଯେତେବେଳେ ସ୍ତିଫାନକୁ ଷ୍ଟୋନିଂ କରାଗଲା, ଯେତେବେଳେ ସ୍ତିଫାନକୁ ପଥର ଫୋପାଡ଼ି ମାରି ଦିଆଗଲା, ସେଥିରେ ସାଉଲ ସମ୍ମତ ଥିଲେ। ଏହିପରି ସକଳ କାର୍ଯ୍ୟ କରୁଥିବା ଗୋଟେ ଲୋକ ନିଜେ ପ୍ରଭୁଙ୍କର ପାଇଁ ପଥର ଖାଇବା ସକାଶେ, ପ୍ରଭୁଙ୍କର ପାଇଁ କଷ୍ଟ ସହିବା ସକାଶେ, ପ୍ରଭୁଙ୍କର ପାଇଁ ମୃତ୍ୟୁର ସମ୍ମୁଖୀନ ହେବା ସକାଶେ ପ୍ରସ୍ତୁତ ହେଇଗଲା। ହେଲେ ପାଉଲ ଏତେ ସମୟ ଭିତରେ ତାଙ୍କର ଭିତ୍ତିମୂଳ କି ପ୍ରକାର ଦୃଢ କଲେ? କାରଣ ସେ ଈଶ୍ୱରଙ୍କ ବାକ୍ୟକୁ ପାଳନ କଲେ। ଆଜି ଦୀର୍ଘ ଦିନ ହେଲା ଆମେ ମାନେ ଈଶ୍ୱରଙ୍କୁ ଜାଣିଅଛୁ, ଈଶ୍ୱରଙ୍କ ସହିତ ଚାଲୁଅଛୁ, ପ୍ରତ୍ୟେକ ଦିନ ପ୍ରାର୍ଥନା କରୁଅଛୁ, ପ୍ରତ୍ୟେକ ଦିନ ବାକ୍ୟ ପଢୁଅଛୁ। ପ୍ରତ୍ୟେକ ଅନେକ ପ୍ରଭୁଙ୍କ ଦାସ ମାନଙ୍କ ଠାରୁ ମୁଁ ପ୍ରଭୁଙ୍କ ନାମରେ ଧନ୍ୟବାଦ ଦିଏ ମର୍ଣ୍ଣିଂ ପ୍ରେୟାର ଗ୍ରୁପ ନିମନ୍ତେ ଯେ every day they are arranging different different man of God.
ବାବୁ ସେଠି ଟିକେ
ପ୍ରତିଦିନ ସେମାନେ ପ୍ରତ୍ୟେକ ଭିନ୍ନ ଭିନ୍ନ ପ୍ରଭୁଙ୍କର ଦାସ ମାନଙ୍କୁ, ଭିନ୍ନ ଭିନ୍ନ ପ୍ରଭୁଙ୍କର ଦାସୀ ମାନଙ୍କୁ ସୁନ୍ଦର ସୁନ୍ଦର ବାକ୍ୟ ଏଇ ମର୍ଣ୍ଣିଂ ପ୍ରେୟାର ଦ୍ଵାରା ପ୍ରଦାନ କରିବା ପାଇଁ, ଉତ୍ସାହିତ କରିବା ପାଇଁ ପ୍ରିପେୟାର କରୁଛନ୍ତି। ଏଥିପାଇଁ ବାସ୍ତବରେ ଆମର ରାହୁଳ ଭାଇ ମଧ୍ୟ ମଧୁସ୍ମିତା ଭଉଣୀ ଧନ୍ୟବାଦର ଯୋଗ୍ୟ। ସେମାନେ ଆମ ସମସ୍ତଙ୍କ ପାଇଁ ଚିନ୍ତା କରୁଛନ୍ତି। ପ୍ରତିଦିନ ନୂତନ ନୂତନ ଟେଷ୍ଟ, ପ୍ରତିଦିନ ନୂତନ ନୂତନ ବାକ୍ୟ, ପ୍ରତିଦିନ ଗୋଟେ ନୂତନ ସ୍ୱାଦ ଆମମାନଙ୍କ ସମ୍ମୁଖରେ ରଖୁଅଛନ୍ତି। କିନ୍ତୁ କଣ ଆମେ ସ୍ୱାଦକୁ କେବଳ ଚାଖିବା? କିନ୍ତୁ କଣ ଆମେ କେବଳ ଏଇ ବାକ୍ୟ ସକଳକୁ ଶୁଣିବା? ଯଦି ଏହା ଶୁଣିବା, କେବଳ ଚାଖିବା ହେଇଥାଇପାରେ, ଏହା ଆମମାନଙ୍କର ପାଇଁ ବହୁତ ଉତ୍ତମ ଲାଗିବ, ବହୁତ ଭଲ ଲାଗିବ, ଏନ୍ଜୟ କରିବା ପରେ ଲାଗିବ, ଭଲ ଭଲ ପ୍ରଭୁଙ୍କ ଦାସକୁ ଶୁଣିବାର ସୁଯୋଗ ମିଳିବ, କିନ୍ତୁ କିଛି ଲାଭ ହେବ ନାହିଁ ଯଦି ଆମେ ତାହାକୁ ପାଳନ କରିବା ନାହିଁ। ଯୀଶୁ ସ୍ପଷ୍ଟ କହୁଛନ୍ତି ଯେ ମୋର ଏଇ ସମସ୍ତ କଥା ଶୁଣେ ଓ ପାଳନ କରେ, ସେ ପଥର ଉପରେ ଗୃହ ନିର୍ମାଣକାରୀ ଜଣେ ବୁଦ୍ଧିମାନ ଲୋକ ସଦୃଶ। ଆଜି ଆମେ କିଏ ଆଉ ଆପଣା ଗୃହ କି ପ୍ରକାର ନିର୍ମାଣ କରିଅଛୁ? ଆମେ କି ପ୍ରକାର ବିଷୟରେ ଆମେ ଖ୍ରୀଷ୍ଟଙ୍କ ରୂପରେ ଆପଣା ଭିତ୍ତିମୂଳ ସ୍ଥାପନ କରିଛୁ କି ନାହିଁ? ଯେଉଁ ପ୍ରସ୍ତରକୁ ଗୃହ ନିର୍ମାଣକାରୀ ମାନେ ଅଗ୍ରାହ୍ୟ କଲେ, ସେଇ ପ୍ରସ୍ତର କୋଣର ପ୍ରଧାନ ପ୍ରସ୍ତର, ଅର୍ଥାତ୍ ସେଇ ଖ୍ରୀଷ୍ଟ ଯୀଶୁଙ୍କ ରୂପରେ ଆମେ ନିର୍ମିତ ଗୃହ ହେଇଛୁ ନା ନାହିଁ? ପିତର ଗୋଟେ ସୁନ୍ଦର କଥା କୁହନ୍ତି। ପ୍ରଥମ ପିତର ତାର 2 ଅଧ୍ୟାୟର 5 ପଦରେ, ପ୍ରଥମ ପିତର ତାର 2 ଅଧ୍ୟାୟ 5 ପଦକୁ ଯଦି ଆମେ ପଢିବା, ସେଇଠି ଲେଖାଯାଏ, ଶୁଣାଯାଉଛି? ଓକେ। ପ୍ରଥମ ପିତର 2 ଅଧ୍ୟାୟ 5 ପଦରେ ଏଇ ପ୍ରକାର ଲେଖା ଅଛି, ତାହାଙ୍କ ନିକଟକୁ ଆସି ତୁମ୍ଭେମାନେ ମଧ୍ୟ ଯୀଶୁ ଖ୍ରୀଷ୍ଟଙ୍କର ଦ୍ଵାରା ଈଶ୍ୱରଙ୍କର ନିକଟରେ ସୁଗ୍ରାହ୍ୟ ଆତ୍ମିକ ବଳି ଉତ୍ସର୍ଗ କରିବା ନିମନ୍ତେ ପବିତ୍ର ଯାଜକ ବର୍ଗ ହେବା ପାଇଁ ଜୀବନ୍ତ ପ୍ରସ୍ତର ସ୍ୱରୂପ ହୋଇ ଗୋଟେ ପାରମାର୍ଥିକ ଗୃହ ରୂପରେ ନିର୍ମିତ ହୁଅ। ଆମମାନଙ୍କୁ ଗୋଟେ ପାରମାର୍ଥିକ ଆତ୍ମିକ ଗୃହ ରୂପରେ ନିର୍ମିତ ହେବାର ଅଛି। ଗୋଟେ ପାରମାର୍ଥିକ ଗୃହ ରୂପରେ ଆମମାନେ ଯେତେବେଳେ ନିର୍ମିତ ହଉଅଛୁ, ଆମମାନଙ୍କର ଭିତ୍ତିମୂଳ ଈଶ୍ୱରଙ୍କର ବାକ୍ୟ ହେବାର ଅଛି। ଅନେକ ଖ୍ରୀଷ୍ଟିଆନ ମାନେ କିପରି, ମୁଁ ବାଇବଲ ପଢୁଥିବା ସମୟରେ ଦ୍ୱିତୀୟ ବଂଶାବଳୀ ତାର 24 ଅଧ୍ୟାୟରେ ଜଣେ ରାଜାଙ୍କର ସମ୍ବନ୍ଧରେ ପଢିଲି। ସେଇଠି ବାଇବଲର ସବୁଠାରୁ କମ ବୟସର ଜଣେ ରାଜାଙ୍କର ବିଷୟରେ ଲେଖା ହେଇଛି। ଦ୍ୱିତୀୟ ବଂଶାବଳୀ 24 ଅଧ୍ୟାୟ ତାର 1-2 ପଦକୁ ଯଦି ପଢିବେ, ସେଇଠି ଜଣେ ରାଜାଙ୍କର ସମ୍ବନ୍ଧରେ ଲେଖା ହେଇଛି। ଜୋଆସ ରାଜା ଯେତେବେଳେ ସେ ରାଜ୍ୟ କରିବାକୁ ଆରମ୍ଭ କଲେ, ତାଙ୍କୁ ମାତ୍ର 7 ବର୍ଷ ବୟସ ହେଇଥିଲା ବୋଲି ଲେଖା। ସେ 7 ବର୍ଷ ବୟସରେ ରାଜ୍ୟ କରିବାର ଆରମ୍ଭ କଲେ, ପୁଣି 40 ବର୍ଷ ପର୍ଯ୍ୟନ୍ତ ଯିହୁଦା ଉପରେ ସେ ରାଜ୍ୟ, ଜେରୁସାଲମ ଉପରେ ସେ ରାଜ୍ୟ କଲେ। ଅର୍ଥାତ୍ 7 ଆଉ 40, 47 ବର୍ଷ। ତାଙ୍କୁ 47 ବର୍ଷ ହେବା ପର୍ଯ୍ୟନ୍ତ ସେ ଈଶ୍ୱରଙ୍କର ରାଜ୍ୟ କଲେ, ଜେରୁସାଲମ ଉପରେ ରାଜ୍ୟ କଲେ, ଈଶ୍ୱରଙ୍କର ଲୋକମାନଙ୍କର ଉପରେ ରାଜତ୍ୱ କଲେ। ତାଙ୍କର ଜୀବନକୁ ଯଦି ଆପଣମାନେ ଅଧ୍ୟୟନ କରିବେ, ଏତି କମ ବୟସରେ ସେ ରାଜତ୍ୱ କଲେ, କିନ୍ତୁ ତାଙ୍କୁ ବାଇବଲରେ ଜଣେ ଉତ୍ତମ ରାଜା ବିଷୟରେ ତୁଳନା କରାଯାଇଅଛି। କାରଣ ସେ ସଦାପ୍ରଭୁଙ୍କର ଗୃହର ଜୀର୍ଣ୍ଣ ସଂସ୍କାର କରି ଥିଲେ। ତାଙ୍କର ଲୋକମାନଙ୍କର ମନରୁ ଲିଭି ଯାଇଥିବା ଅନେକ ବିଷୟକୁ ସେ ପୁନଃସ୍ଥାପନ କରିଥିଲେ। ଲୋକମାନେ ଭୁଲି ଯାଇଥିବା ଅନେକ ବିଷୟକୁ ସ୍ମରଣରେ ଅଣାଇଥିଲେ। ଲୋକମାନଙ୍କ ମଧ୍ୟରେ ଗୋଟେ ଉଦ୍ଦୀପନା ଆଣିଥିଲେ। ଆର ଜୋଆସ ରାଜାଙ୍କ ସମୟରେ ଯିହୁଦାର ଲୋକମାନଙ୍କର ମଧ୍ୟରେ ପ୍ରଭୁଙ୍କର ପ୍ରତି ଗୋଟେ ଭିନ୍ନ ପ୍ରକାର ଉଦ୍ଦୀପନା ଥିଲା। ପ୍ରଭୁଙ୍କ ଲୋକମାନଙ୍କର ପ୍ରତି ଗୋଟେ ଭିନ୍ନ ପ୍ରକାର ଆଶୀର୍ବାଦ ଥିଲା। ପ୍ରଭୁଙ୍କ ଲୋକମାନଙ୍କର ପ୍ରତି ଗୋଟେ ପ୍ରଭୁଙ୍କ ପ୍ରତି ପ୍ରଭୁଙ୍କ ଲୋକମାନଙ୍କର ଗୋଟେ ଭିନ୍ନ ପ୍ରକାର ମନ ଥିଲା। ମାତ୍ର ଏ ଜୋଆସଙ୍କର ଜୀବନକୁ ଯେତେବେଳେ ମୁଁ ଅଧ୍ୟୟନ କରୁଥିଲି, ମୁଁ ଆଚମ୍ବିତ ହେଲି। 2 ପଦରେ ଗୋଟେ କଥା ସେଥିରେ ଲେଖା ଅଛି। ସେଥିରେ ଗୋଟେ କଥା ଲେଖା ଅଛି ଯେ ଏ ଜୋଆସ ରାଜା ରାଜ୍ୟ କରିବାକୁ ଆରମ୍ଭ କରିବା ସମୟରେ ସବୁ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ଯଥାର୍ଥ ତାହା କର୍ମ କଲେ। ସଦାପ୍ରଭୁଙ୍କର ଦୃଷ୍ଟିରେ ଯାହା ଯାହା ଯଥାର୍ଥ ସେ ସବୁ କର୍ମ କଲେ। ମାତ୍ର ଏଇ ସମସ୍ତ କାର୍ଯ୍ୟ କରିବା ନିମନ୍ତେ ତାଙ୍କୁ ସାହାଯ୍ୟ କରିବା ନିମନ୍ତେ ତାଙ୍କ ସହିତ ଜଣେ ଯାଜକ ଥିଲେ। ଆଉ ସେ ଯାଜକଙ୍କର ନାଁ ଏଇ ସ୍ଥାନରେ ଲେଖା ଅଛି। ସେ ଲେଖା ଅଛି, ତହିଁରେ ଯାଜକ ଜୀର୍ଣ୍ଣ ସଂସ୍କାର କଲେ, ତହିଁରେ ସେ ଯାଜକ ମାନଙ୍କୁ ଓ ଲେବୀୟ ମାନଙ୍କୁ ଏକତ୍ର କରି କହିଲେ, ଯିହୋୟାଦା ଯାଜକ ତାଙ୍କର ସେତେବେଳେ ଜୋଆସ ରାଜାଙ୍କର ପାଳକ ଥିଲେ ବା ପ୍ରଧାନ ଯାଜକ ଥିଲେ। ଆଉ ବାଇବଲ ଲେଖା ଅଛି, ଯିହୋୟାଦା ଯାଜକ ଯେ ପର୍ଯ୍ୟନ୍ତ ଜୀବିତ ଥିଲେ ସେ ପର୍ଯ୍ୟନ୍ତ ସେ ଉତ୍ତମ କାର୍ଯ୍ୟ କଲେ। କିଏ? ରାଜା ଜୋଆସ। ଅର୍ଥାତ୍ ଯିହୋୟାଦା ତାଙ୍କର ଜଣେ ସ୍ପିରିଚୁଆଲ ମେଣ୍ଟର ଥିଲେ। ତାଙ୍କୁ ସବୁବେଳେ ଈଶ୍ୱରଙ୍କର ମାର୍ଗ ବିଷୟରେ ଶିକ୍ଷା ଦେଇଥିଲେ, ଯଦ୍ୱାରା ସେ ଈଶ୍ୱରଙ୍କର ବାକ୍ୟକୁ ପାଳନ କରି ଈଶ୍ୱରଙ୍କର ମାର୍ଗରେ ଚାଲୁ ଚାଲୁ ଈଶ୍ୱରଙ୍କର ଲୋକମାନଙ୍କର ମଧ୍ୟରେ ଗୋଟେ ଉଦ୍ଦୀପନା ଆଣିଥିଲେ। ମାତ୍ର ଯେତେବେଳେ ଯିହୋୟାଦାଙ୍କର ମୃତ୍ୟୁ ହଉଅଛି, ଯିହୋୟାଦା ଯାଜକ ମୃତ୍ୟୁ ହଉଅଛନ୍ତି, ଯଦି ଆପଣ 15, 16, 17 ପଦକୁ ଅଧ୍ୟୟନ କରିବେ, 18 ପଦରେ ଲେଖାଯାଏ, ଯିହୋୟାଦାଙ୍କର ମରଣ ଉତ୍ତାରେ ଏଇ ରାଜା ଜୋଆସ କଣ କରୁଅଛନ୍ତି? ପରମେଶ୍ୱରଙ୍କର ଗୃହକୁ ପରିତ୍ୟାଗ କରି ଆସେରା ମୂର୍ତ୍ତି ନିର୍ମାଣ ଓ ପ୍ରତିମା ଗଣର ସେବା କରୁଅଛନ୍ତି ବୋଲି ଲେଖାଯାଇଅଛି।
ଯାଏ ଏ ଉତ୍ତମ ଜଣେ ରାଜା ଥିଲେ, ମାତ୍ର ତାଙ୍କର ଜୀବନର ଶେଷାଂଶ ସମୟରେ ଯେଉଁ ପରମେଶ୍ୱର ତାଙ୍କୁ ଅନୁଗ୍ରହ କଲେ, ଯେଉଁ ପରମେଶ୍ୱରଙ୍କର ସେ ଗୃହ ସଂସ୍କାର କରିଥିଲେ, ଗୃହର ଜୀର୍ଣ୍ଣ ସଂସ୍କାର କରିଥିଲେ, ପ୍ରଭୁଙ୍କ ଲୋକମାନଙ୍କର ମଧ୍ୟରେ ଗୋଟେ ଉଦ୍ଦୀପନା ଆଣିଥିଲେ, ସେ ସବୁ ବିଷୟକୁ ସେ ଭୁଲି ଯାଇକରି ଆଶେରା ମୂର୍ତ୍ତି ନିର୍ମାଣ କରିବାରେ, ମଧ୍ୟ ପ୍ରତିମା ଗଣର ସେବା କରିବାରେ ସେ ବ୍ୟସ୍ତ ହଉଛନ୍ତି। କାହିଁକି ଏପରି ହଉଛି? କାରଣ ତାଙ୍କର ମୂଳଦୁଆ ଠିକ ନଥିଲା। ଆମ ମାନଙ୍କର ମଧ୍ୟ ଏପରି ହୁଏ। ଅନେକ ସମୟରେ ଆମେ ମାନେ ଆରମ୍ଭ ଉତ୍ତମ ଭାବରେ କରୁ, ମାତ୍ର ଆମମାନଙ୍କର ମୂଳଦୁଆ ଠିକ ନଥିବା ସମୟରୁ, ନଥିବା ସକାଶୁ ଆମମାନେ ଡିରେଲ ହେଇଯାଉଛୁ, ଆମମାନେ ଡିରେଲ ହେଇଯାଉଛୁ। ଚାଲୁ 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 ଈଶ୍ୱରଙ୍କର ବାକ୍ୟ ପାଳନରେ ଆମମାନେ ଈଶ୍ୱରଙ୍କର ବାକ୍ୟ ପାଳନକୁ ଏତେ ପ୍ରାଥମିକତା ଦଉନୁ, ଏତେ ପ୍ରାୟୋରିଟି ଦଉନୁ। ମଣ୍ଡଳୀ ଚାଲୁଅଛି, ଠିକ କଥା, ଉପାସନା ଚାଲିଅଛି, ପ୍ରାର୍ଥନା ଚାଲିଅଛି, ବାକ୍ୟ ପଠନ ଚାଲିଅଛି, ଆମମାନଙ୍କର ଜୀବନରେ ସବୁ ଦୈନନ୍ଦିନ ଜୀବନରେ ଚାଲିଅଛି, କିନ୍ତୁ ଏ ସମସ୍ତ ବିଷୟର ମୂଳଦୁଆ ଈଶ୍ୱରଙ୍କର ବାକ୍ୟ ପାଳନ କରିବା, ଏହା ଆମମାନଙ୍କ ନିକଟରେ ଦେଖାଯାଉ ନାହିଁ। ଆଉ ବାକ୍ୟ ପାଳନ କରି ନ ପାରିବା କେତେ ବଡ ଘୋର ଦଣ୍ଡ ଅଟେ, ଏହା ମାନେ ଯେତେବେଳେ ପୁରାତନ ନିୟମ ଅଧ୍ୟୟନ କରୁଅଛୁ, ଆମେ ଜାଣିପାରୁଛୁ। ପ୍ରତିଜ୍ଞା ଥିବା ସ୍ଥଳେ ସୁଦ୍ଧା ଲୋକମାନେ ଯେତେବେଳେ ଈଶ୍ୱରଙ୍କର ବାକ୍ୟ ପାଳନ କରିବାରେ ବିଫଳ ହେଲେ, ସେମାନଙ୍କର ମଧ୍ୟରୁ କେହି ହେଲେ ପ୍ରତିଜ୍ଞାତ ଦେଶରେ ପ୍ରବେଶ କରିପାରିଲେ ନାହିଁ। ବର୍ତ୍ତମାନ ଆମ୍ଭମାନଙ୍କର ଖ୍ରୀଷ୍ଟୀୟ ଯାତ୍ରା, ଖ୍ରୀଷ୍ଟୀୟ ଜୀବନ ଯାତ୍ରା ପୁରାତନ ନିୟମର ଇସ୍ରାଏଲ ଲୋକମାନଙ୍କର ପ୍ରାନ୍ତରର ଯାତ୍ରା ସହିତ ସମାନ ଅଟେ। ମିଶର ଦେଶରୁ ସେମାନେ ବାହାର, ପରମେଶ୍ୱର ସେମାନଙ୍କୁ ମିଶର ଦେଶରୁ ସେମାନଙ୍କର କ୍ଲେଶକୁ ଦେଖିଲେ, ସେମାନଙ୍କର କ୍ରନ୍ଦନକୁ ଶୁଣିଲେ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ସ୍ୱର୍ଗରୁ ପରମେଶ୍ୱର ନିଜେ ଓହ୍ଲାଇ ଆସିଲେ। ଆପଣା ପରାକ୍ରାନ୍ତ ବାହୁ ଦ୍ୱାରା ବିଭିନ୍ନ ପ୍ରକାର ଆଶ୍ଚର୍ଯ୍ୟ କର୍ମ କରି ତାଙ୍କର ପଛରେ ପଡିଥିବା ଶତ୍ରୁକୁ, ମିଶରୀୟ ରାଜା ଫାରୋକୁ ଏବଂ ତାଙ୍କର ସମସ୍ତ ସୈନ୍ୟମାନଙ୍କୁ, ବଛା ବଛା ସୈନ୍ୟମାନଙ୍କୁ ବିନଷ୍ଟ କଲେ। ଇସ୍ରାଏଲ ଲୋକମାନଙ୍କୁ ସୁଖସାଗର ପାର କରି ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ ମିଶର ଦେଶରୁ ବାହାର କଲେ। ମାତ୍ର ସେମାନେ ଯେପରି ବ୍ୟବସ୍ଥିତ ହେବେ, ଏଥିପାଇଁ ପରମେଶ୍ୱର ଯେତେବେଳେ ସେମାନଙ୍କୁ ବ୍ୟବସ୍ଥା ଦେଲେ, ସେ ବ୍ୟବସ୍ଥା ପାଳନ କରିବାରେ ସେମାନେ ବିଫଳ ହେଲେ। ସେମାନେ ଯେହେତୁ ବ୍ୟବସ୍ଥା ପାଳନ କରିବାରେ ବିଫଳ ହେଲେ, ପରମେଶ୍ୱର ମୋଶାକୁ କହୁଛନ୍ତି, "ମୋଶା, ତୁମେ ଆମ୍ଭକୁ ଛାଡ, ଆମେ ସମସ୍ତ ଲୋକକୁ କଣ କରିବା? ବଧ କରିବା ଏବଂ ଆମେ ତୁମଠାରୁ ଗୋଟେ ମହତ ଗୋଷ୍ଠୀ ଉତ୍ପନ୍ନ କରିବା।" ମାତ୍ର ମୋଶା ପ୍ରଭୁଙ୍କୁ ଆଉଥରେ ପ୍ରଭୁଙ୍କ ଚରଣ ତଳେ ଉବୁଡ ହୋଇ ପଡି ଯାଉଛନ୍ତି ଏବଂ କହୁଛନ୍ତି, "ପ୍ରଭୁ, ଏଇ କଥା ଲୋକ ଶୁଣିଲେ କଣ କହିବେ? ଆପଣ ଏ ଲୋକମାନଙ୍କୁ ଯତ୍ନ ନେଇ ପାରିଲେ ନାହିଁ, ଆପଣ ଏ ଲୋକମାନଙ୍କ ରକ୍ଷା କରିପାରିଲେ ନାହିଁ, ସେଥିପାଇଁ ଏ ଲୋକମାନଙ୍କୁ ମାରିଦେଲେ ବୋଲି କହିବେ। ତେଣୁକରି ଏପରି ନ ହଉ।" ପ୍ରଭୁଙ୍କୁ କନଭିନ୍ସ କରୁଛନ୍ତି। ପ୍ରଭୁ ମୋଶାଙ୍କ କଥାରେ ସମ୍ମତ ହେଲେ। ଇସ୍ରାଏଲ ଲୋକମାନଙ୍କୁ ଯଦ୍ୟପି ଛାଡ଼ିଦେଲେ, ତଥାପି ଆଜ୍ଞା ଲଙ୍ଘନ କରିଥିବା ସକାଶୁ ସେ ଜେନେରେସନର ଦି ଜଣକୁ ଛାଡ଼ିଦେଲେ, କେହି ହେଲେ ଆଉ ପ୍ରତିଜ୍ଞାତ ଦେଶରେ ପ୍ରବେଶ କରିପାରିଲେ ନାହିଁ, ଯୋଉମାନେ ମିଶର ଦେଶରୁ ବାହାରିଥିଲେ। ତାଙ୍କର ପୁତ୍ର କନ୍ୟା ମାନେ ସବୁ ପ୍ରତିଜ୍ଞାତ ଦେଶକୁ ପ୍ରବେଶ କଲେ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କର ଜୀବନ ଯାତ୍ରା ସମୟରେ ଯଦି ଆମମାନଙ୍କର ଭିତ୍ତିମୂଳ ଦୃଢ ନଥିବ ବା ଈଶ୍ୱରଙ୍କର ବାକ୍ୟ ଯଦି ଆମମାନେ ପାଳନ କରିବା ନାହିଁ, ଯୀଶୁ କହୁଛନ୍ତି, "ତୁମେ ମତେ କାହିଁକି ପ୍ରଭୁ ପ୍ରଭୁ ବୋଲି ସମ୍ବୋଧନ କରୁଅଛ? ମତେ କାହିଁକି ପ୍ରଭୁ ବୋଲି, ପିତା ବୋଲି ସମ୍ବୋଧନ କରୁଅଛ, ଯଦି ତୁମ ମୋହର ବାକ୍ୟ ପାଳନ କରୁନାହ?" ଯଦି ଆମେ ଈଶ୍ୱରଙ୍କର ବାକ୍ୟ ପାଳନ କରିବା ନାହିଁ ଏବଂ ତାଙ୍କୁ ପ୍ରଭୁ ବୋଲି ସମ୍ବୋଧନ କରିବା, ଆମେ ଯଦି ତାଙ୍କର ବାକ୍ୟ ପାଳନ କରିବା ନାହିଁ, ତାଙ୍କ ନିକଟରେ ନିବେଦନ ପ୍ରାର୍ଥନା କରିବା, ତାଙ୍କର ଧନ୍ୟବାଦ କରିବା, ତାହେଲେ ଆମେ କେତେ ଦୂର ଏହାକୁ ଜଷ୍ଟିଫାଏ କରୁଅଛୁ? ଆମମାନେ ସମସ୍ତେ ପରମେଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇଅଛୁ, ପରମେଶ୍ୱରଙ୍କ ଠାରୁ ଉନ୍ନତି ପାଇଅଛୁ, ପରମେଶ୍ୱରଙ୍କ ଠାରୁ ସୁରକ୍ଷା ପାଇଅଛୁ, ପରମେଶ୍ୱରଙ୍କ ଠାରୁ ଦୟା ପାଇଅଛୁ। ପରମେଶ୍ୱରଙ୍କର ଯେତିକି ଉତ୍ତମ ବିଷୟ ଅଛି, ସବୁ ବିଷୟ ଆମମାନଙ୍କର ପଶ୍ଚାତଗାମୀ ହେଇଅଛି। ମାତ୍ର ଆମ୍ଭେମାନେ ବାକ୍ୟ ପାଳନ କରିବାରେ ବିଫଳ ହେଇଅଛୁ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ବର୍ତ୍ତମାନ ସମୟ ବଡ ଭୟଙ୍କର ସମୟ, ବର୍ତ୍ତମାନ ସମୟ ବଡ ଦୁର୍ଦିନର ସମୟ। ଆପଣମାନେ ଜାଣୁଛନ୍ତି, ପ୍ରତିଦିନ କୋଉଠି ନା କୋଉଠି ମଣ୍ଡଳୀ ମାନଙ୍କର ପ୍ରତି, ପ୍ରଭୁଙ୍କ ଲୋକମାନଙ୍କର ପ୍ରତି ତାଡ଼ନା ହଉଅଛି। ପ୍ରଭୁଙ୍କ ଲୋକମାନଙ୍କର ପ୍ରତି ଉପଯୁକ୍ତ ସମୟ ନାହିଁ ସେବା କରିବା ପାଇଁ। ଯେ କୌଣସି ସ୍ଥାନରେ ପ୍ରାର୍ଥନା କରାଗଲେ ଆମେ ସୁରକ୍ଷିତ ମନେ କରିପାରୁନାହୁଁ। ଏହିପରି ସମୟରେ ବିଶ୍ୱାସୀ ଯେ ଆମ୍ଭେମାନେ, ଆମ୍ଭମାନଙ୍କର କର୍ତ୍ତବ୍ୟ କଣ? ପ୍ରଥମ କଥା, ବିଶ୍ୱାସୀ ମାନଙ୍କର ପ୍ରଥମ ମୂଳଦୁଆର ଫାଷ୍ଟ ଜିନିଷ ହଉଛି ଓବିଡିଏନ୍ସ। ଓବିଡିଏନ୍ସ। ଯଦି ଯୀଶୁ କହୁଛନ୍ତି ଯେ ମୋହର କଥା ଶୁଣେ ଓ ପାଳନ କରେ ନାହିଁ, ଏହାକୁ ଯଦି ଆମେମାନେ ଇଂରାଜୀ ବାଇବଲରେ ପଢିବା, ଇଂରାଜୀ ବାଇବଲରେ ବହୁତ ସୁନ୍ଦର ଲେଖା ହେଇଛି। କଣ? ଯୋଉମାନେ ଶୁଣନ୍ତି ଏବଂ ଜୀବନରେ ପ୍ରାକ୍ଟିସ କରନ୍ତି ବୋଲି ଲେଖା ହେଇଛି। NIV English Bible ଯଦି ଆପଣମାନଙ୍କର ପାଖରେ ଅଛି, ପଢିବେ। "Those who are not practices" ବୋଲି ଲେଖା ହେଇଛି। ଅର୍ଥାତ୍ ଆମମାନେ ଯେତେବେଳେ ଈଶ୍ୱରଙ୍କର ବାକ୍ୟକୁ ଶୁଣୁଅଛୁ, ସେଇଟାକୁ ଆମମାନଙ୍କର ଜୀବନରେ ପ୍ରାକ୍ଟିସ କରିବାର ଅଛି, ଅଭ୍ୟାସ କରିବାର ଅଛି। ଦୈନନ୍ଦିନ ଜୀବନରେ ଆମେ ଈଶ୍ୱରଙ୍କର ବାକ୍ୟକୁ କି ପ୍ରକାର ଅଭ୍ୟାସ କରୁ? ଈଶ୍ୱରଙ୍କର ବାକ୍ୟ ଅଭ୍ୟାସ କରିବାଟା ଗୋଟେ ଆତ୍ମିକ ଏକ୍ସରସାଇଜ ବୋଲିକରି ପ୍ରେରିତ ପାଉଲ କୁହନ୍ତି, ଯାହା ଇହକାଳ ନିମନ୍ତେ ମଧ୍ୟ ପରକାଳ ନିମନ୍ତେ ଲାଭଜନକ ଅଟେ। ଅନେକ ଲୋକ ବ୍ୟାୟାମ କରିବା ଦ୍ୱାରା, ଏକ୍ସରସାଇଜ କରିବା ଦ୍ୱାରା ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ପ୍ରୟାସ କରିବାର କଥା। ତାହା ବ୍ୟାୟାମ ଉପଯୁକ୍ତ ବିଷୟ ଅଟେ, ଅଭ୍ୟାସ ଉପଯୁକ୍ତ ବିଷୟ ଅଟେ। ମାତ୍ର ଶାରୀରିକ ବ୍ୟାୟାମ କେବଳ ଇହ ସମୟ ନିମନ୍ତେ, ବର୍ତ୍ତମାନ ଯୁଗ ନିମନ୍ତେ ଲାଭଦାୟକ ଅଟେ। କିନ୍ତୁ ଆତ୍ମିକ ବ୍ୟାୟାମ, ଅର୍ଥାତ୍ ପ୍ରଭୁଙ୍କ ବାକ୍ୟକୁ ଶୁଣିବା, ପ୍ରଭୁଙ୍କର ବାକ୍ୟକୁ ପାଳନ କରିବା, ପ୍ରଭୁଙ୍କର ବାକ୍ୟରେ ସମର୍ପିତ ହେବା, ତାହା ଏହି କାଳ ନିମନ୍ତେ, ଇହ କାଳ ନିମନ୍ତେ ମଧ୍ୟ ପରକାଳ ନିମନ୍ତେ ଆମମାନଙ୍କର ପାଇଁ ଲାଭଜନକ ବିଷୟ ଅଟେ। ଓବିଡିଏନ୍ସ, ଈଶ୍ୱରଙ୍କର ବାକ୍ୟ ପ୍ରତି ସମର୍ପଣ ଆମମାନଙ୍କର କି ପ୍ରକାର? ମୁଁ ପ୍ରେରିତ ପାଉଲଙ୍କର ବିଷୟରେ କହୁଥିଲି ଯେ ସେ କି ପ୍ରକାର ସମର୍ପିତ ହେଲେ, ଯେ ଏଇ ପ୍ରକାର ଗୋଟେ ଲୋକ ଯେ ଏଇ ପ୍ରକାର ଭାବରେ ସମର୍ପିତ ହେଲେ ଯେ ମଣ୍ଡଳୀକୁ ତାଡ଼ନା କରୁଥିବା ଲୋକ ପ୍ରଭୁଙ୍କର ଆଜ୍ଞା ଶୁଣିବାର ମାତ୍ରେ ଗୋଟେ ଦିନ ପ୍ରଭୁଙ୍କ ସହିତ ଏନକାଉଣ୍ଟର ହେବାର ଦ୍ଵାରା ଏହିପରି ସେ ସମର୍ପିତ ହେଲେ ଯେ ନୂତନ ନିୟମର ଅଧାରୁ ଅଧିକ ପୁସ୍ତକ ତାଙ୍କର ବୋଲି କହିଲେ କିଛି ଅତ୍ୟୁକ୍ତି ହେବ। ନୂତନ ନିୟମରେ ଯେତିକି ମଣ୍ଡଳୀ ସମ୍ବନ୍ଧରେ ଆମେ ଜ୍ଞାତ ହଉ, ସବୁ ମଣ୍ଡଳୀ ମଧ୍ୟରୁ ଅଧିକାଂଶ ମଣ୍ଡଳୀ ତାହାଙ୍କର ଦ୍ଵାରା ସ୍ଥାପିତ କରାହେଇଛି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ମାତ୍ର ଆମର ପ୍ରଭୁଙ୍କ ସହିତ କି ପ୍ରକାର ଏନକାଉଣ୍ଟର ହେଇଛି, ଆମର ପ୍ରଭୁଙ୍କ ସହିତ କି ପ୍ରକାର କନଭିକ୍ସନ ଅଛି ଯେ ଆମମାନେ ଏଯାଏ ଗୋଟେ ଲୋକ, ମଣ୍ଡଳୀ କଥା ତ ଛାଡି ଦଉ, ଗୋଟେ ଲୋକଙ୍କୁ ପ୍ରଭୁଙ୍କୁ ଆଣିବାର ପାଖକୁ ଆମକୁ କଷ୍ଟ ହେଇଯାଉଛି। ଆମମାନଙ୍କର ପାଇଁ ବାକ୍ୟ ପାଳନର ସବୁଠାରୁ ଉତ୍କୃଷ୍ଟ ବିଷୟ କଣ ବୋଲି କୁହାଗଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜୀବନରେ ଆମମାନଙ୍କ ପାଇଁ ମୃତ୍ୟୁବରଣ କଲେ, ପୁନରୁତ୍ଥିତ ହେଲେ, ପୁନରୁତ୍ଥିତ ହେଲା ଉତ୍ତାରେ ଆପଣା ପୁନରୁତ୍ଥାନ ପ୍ରାପ୍ତ ହେବାର ସାକ୍ଷୀ ଅନେକ ଲୋକମାନଙ୍କ ନିକଟରେ ଦେଲେ, ଶିଷ୍ୟମାନଙ୍କ ନିକଟରେ ଦେଲେ, 500 ଉର୍ଦ୍ଧ୍ୱ ଲୋକମାନଙ୍କ ନିକଟରେ ସମ୍ମୁଖରେ ନିଜକୁ ପ୍ରକାଶିତ କଲେ। ପୁଣି ଯେତେବେଳେ ସେ ସ୍ୱର୍ଗାରୋହଣ କରୁଅଛନ୍ତି, ସ୍ୱର୍ଗାରୋହଣ କରିବା ପୂର୍ବରୁ ସେ ଶିଷ୍ୟମାନଙ୍କ ନିକଟକୁ ଆସି ଗୋଟେ କଥା କହୁଅଛନ୍ତି, ଯାହା ମାଥିଉ ଲିଖିତ ସୁସମାଚାର 28 ଅଧ୍ୟାୟ 19-20 ପଦରେ ଲେଖାଯାଏ। ଗ୍ରେଟ୍ କମିଶନ ବୋଲିକରି ଆମକୁ ଯାହାକୁ କୁହାଯାଏ ବା ମହାନ ଆଦେଶ ବୋଲିକରି ଯାହାକୁ ଆମେ ଓଡିଆରେ କହୁ, ଏଇଟା ସମସ୍ତ ବିଶ୍ୱାସୀ ମାନଙ୍କ ନିମନ୍ତେ ଅଟେ। ଆଉ ସେ ମହାନ ଆଦେଶ କଣ? ଯୀଶୁ କହିଲେ, ଅତଏବ ତୁମମାନେ ଯାଇ ସମସ୍ତ ଜାତିର ଲୋକଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ମୁଁ ତୁମମାନଙ୍କୁ ଯେଉଁ ଯେଉଁ ଆଜ୍ଞା ଦେଇଅଛି ସେଇ ସବୁ ପାଳନ କରିବାକୁ ଶିକ୍ଷା ଦେଇ ସେମାନଙ୍କୁ ଶିଷ୍ୟ କର। ଏଇଟା ଯୀଶୁଙ୍କର ଶେଷ ଆଦେଶ ଅଟେ ଯେ ଆମେମାନେ ସମସ୍ତ ଜାତିର ଲୋକମାନଙ୍କ ନିକଟକୁ ଯିବା, ସମସ୍ତଙ୍କୁ ଯୀଶୁ ଦେଇଥିବା ଶିକ୍ଷା ଲୋକମାନଙ୍କୁ ଶିଖେଇବା। ଯୀଶୁ ଦେଇଥିବା ଶିକ୍ଷା ଆଜିକାଲି ଅନେକ ମୁଁ ପ୍ରଭୁଙ୍କ ଲୋକମାନଙ୍କର ବିଷୟରେ ଯଦି ଆପଣମାନେ ନିରୀକ୍ଷଣ କରିବେ, ମୁଁ କାହାର ବିରୁଦ୍ଧରେ କହୁନାହିଁ, ମତେ ପ୍ରଭୁ କ୍ଷମା କରନ୍ତୁ। ଅନେକ ପ୍ରଭୁଙ୍କ ଲୋକମାନେ ଭାବୁଛନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେଇଥିବାର ଶିକ୍ଷା ନ ଦେଇ ଭିନ୍ନ ବିଷୟ ସକଳ ମଣ୍ଡଳୀରେ ଆଜିକାଲି ଶିକ୍ଷା ଦିଆଯାଉଅଛି।
ଭିନ୍ନ ବିଷୟ ସକଳ ଆଜି ମଣ୍ଡଳୀ ବିଶ୍ୱାସୀ ମାନଙ୍କୁ ଟ୍ରେନ କରାଯାଉଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଦର୍ଶ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ ମଣ୍ଡଳୀ ମଧ୍ୟରେ ଦେଖାଯାଉ ନାହିଁ। ଆମେ ବହୁତ ପୂର୍ବରୁ ଗୋଟେ ଗୀତ ଲେଖାଯାଇଥିଲା, ପ୍ରଭୁଙ୍କ ନାମରେ ଧନ୍ୟବାଦ। ଗୋଟେ ବହୁତ ସୁନ୍ଦର ଓଡିଆ ଗୀତ ଅଛି, ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର। କିପରି ଏ ପୃଥିବୀ ଜାଣିବ ଆମେ ଯୀଶୁଙ୍କର ଅଟୁ ବୋଲି? ଆଜିର ସମୟରେ ସୁସମାଚାର ପ୍ରଚାର କରିବା କଷ୍ଟ ହେଇଗଲାଣି। କୋଉଠି ପ୍ରକାଶରେ ଗୋଟେ ଟ୍ରାକ୍ଟ କାହାକୁ ଯାଇକରି ବାଣ୍ଟିବାଟା ଆଜିକାଲି ଏତେ ସହଜ ସାଧ୍ୟ ବିଷୟ ନାହିଁ। ଏପରି ସମୟରେ ଆମମାନଙ୍କର କର୍ତ୍ତବ୍ୟ କଣ? ଆମେ କଣ ନୀରବ ହେଇ ବସି ରହିଥିବା? ଆମେ କଣ ଚୁପଚାପ ହେଇ ରହିଯାଇଥିବା? ପ୍ରଭୁଙ୍କ ପ୍ରତି ଆମମାନଙ୍କର କର୍ତ୍ତବ୍ୟ ନାହିଁ? ଆମେ ପ୍ରଭୁଙ୍କ ଠାରୁ ଆଶୀର୍ବାଦ ପାଇଲୁ। ବାଇବଲରେ ମୁଁ ଅଧ୍ୟୟନ କରୁଥିଲି ବିଗତ ଦିନମାନଙ୍କରେ, ଆମର ମଣ୍ଡଳୀରେ ମୁଁ ଗୋଟେ ମେସେଜ ପ୍ରଚାର କରୁଥିଲି ଯାକୁବ ସମ୍ବନ୍ଧରେ। ଯାକୁବ ଯେତେବେଳେ ଆପଣା ପିତା ଗୃହରୁ ଆପଣା ମାମୁଁ ଗୃହକୁ ଯାଉଅଛନ୍ତି, ସେ ରାସ୍ତାରେ ଗୋଟେ ସ୍ଥାନରେ ସନ୍ଧ୍ୟା ହେଇଯିବାରୁ ଗୋଟେ ପଥରକୁ ମୁଣ୍ଡରେ ମୁଚୁଲା କରି ଶୋଇପଡ଼ିଲେ। ଆଉ ରାତିରେ ସେ ଦେଖୁଅଛନ୍ତି ଯେ ସେ ଯେଉଁ ସ୍ଥାନରେ ଶୋଇଅଛନ୍ତି, ସେଇ ସ୍ଥାନରେ ଗୋଟେ ସୋପାନ, ସ୍ୱର୍ଗରୁ ଗୋଟେ ସୋପାନ ପଡିଅଛି, ଆଉ ସେଥିରେ ସ୍ୱର୍ଗଦୂତ ମାନେ ଅବରୋହଣ କରୁଛନ୍ତି, ମଧ୍ୟ ଆରୋହଣ କରୁଅଛନ୍ତି। ସେ ଜାଗ୍ରତ ହେଇକରି କହିଲେ, ନିଶ୍ଚିତ ରୂପେ ଏଇ ସ୍ଥାନରେ ପ୍ରଭୁ ଅଛନ୍ତି, ଏଇଟା ପ୍ରଭୁଙ୍କର ଗୃହ। ତେଣୁକରି ସେ ପ୍ରସ୍ତରକୁ ସେଇ ସ୍ଥାନରେ ସ୍ଥାପନ କଲେ ସେ, ଆଉ ସେ ସ୍ଥାନର ନାମ ସେ ବେଥେଲ ରଖିଲେ ବୋଲି ଲେଖାଯାଏ। ଆଉ ସେଇ ସ୍ଥାନରେ ସେ ପ୍ରଭୁଙ୍କ ନିକଟରେ ଗୋଟେ ପ୍ରତିଜ୍ଞା କଲେ, ହେ ପ୍ରଭୁ, ତୁମେ ମୋର ଯଦି ସହାୟ ହେବ, ତୁମେ ମୋର ଯିବାରେ ସହାୟ ହେବ, ତୁମେ ମୋର ଯଦି ସୁରକ୍ଷା ଦେବ, ମତେ ଯଦି କୁଶଳତାର ସହିତ ପ୍ରତ୍ୟାବର୍ତ୍ତନ କରିବ, ତାହେଲେ ମୁଁ ଯେତେବେଳେ ଫେରିବି, ଏଇ ସ୍ଥାନରେ ତୁମର ଉଦ୍ଦେଶ୍ୟରେ ଗୋଟେ ଯଜ୍ଞବେଦୀ ନିର୍ମାଣ କରିବି, ତୁମର ଉଦ୍ଦେଶ୍ୟରେ ଗୋଟେ ଗୃହ ନିର୍ମାଣ କରିବି। ଏଇ ପ୍ରକାର ପ୍ରତିଜ୍ଞା ସେ ପ୍ରଭୁଙ୍କ ନିକଟରେ କରୁଛନ୍ତି ଏବଂ ଯାଉଛନ୍ତି। ଆମେ ଜାଣୁଛୁ, ଯେତେବେଳେ ଯାକୁବ ତାଙ୍କର ମାମୁଁ ଗୃହକୁ ଯାଉଛନ୍ତି, କି ପ୍ରକାର ସମସ୍ୟାର ସମ୍ମୁଖୀନ ହେଲେ, ମାତ୍ର ପ୍ରଭୁ ତାଙ୍କୁ କି ପ୍ରକାର ସୁରକ୍ଷା ଦେଲେ, ପ୍ରଭୁ କି ପ୍ରକାର ତାଙ୍କୁ ବୃଦ୍ଧି କଲେ। ପରିଶେଷରେ ପରମେଶ୍ୱର ସେଇ ଦେଶରେ ପ୍ରଭୁ ତାଙ୍କୁ ଗୋଟେ ଦିନ ଦର୍ଶନ ଦେଲେ ଆଉ କହିଲେ, ଯାକୁବ, ଏବେ ଯଥେଷ୍ଟ ହେଲା, ତୁମେ ଆପଣା ପିତୃଲୋକମାନଙ୍କର ଦେଶକୁ ପ୍ରତ୍ୟାବର୍ତ୍ତନ କର। ଯାକୁବ ଏକଥା ଆସି ତାଙ୍କର ସ୍ତ୍ରୀ ମାନଙ୍କୁ କହିଲେ। ତାଙ୍କର ସ୍ତ୍ରୀ ମାନେ କହିଲେ, ତୁମର ପ୍ରଭୁ ଯଦି ସେ ପ୍ରକାର କହୁଅଛନ୍ତି, ତାହେଲେ ଆମେ ସେ ପ୍ରକାର କରିବା। ସମସ୍ତେ ପ୍ରତ୍ୟାବର୍ତ୍ତନ କରୁଅଛନ୍ତି। ସମସ୍ତେ ପ୍ରତ୍ୟାବର୍ତ୍ତନ କଲା ସମୟରେ ଯାକୁବ ନିଜେ କହୁଛନ୍ତି, ମୁଁ ଗୋଟେ ଯଷ୍ଟି ଧରିକରି ଯାଇଥିଲି, ଏବେ ଦୁଇ ଦଳ ହେଇକରି ଫେରୁଅଛି ବୋଲି। କି ପ୍ରକାର ପ୍ରଭୁ ତାକୁ ସୁରକ୍ଷା ଦେଇଛନ୍ତି ଆମେ ଜାଣିଛୁ। ଇଭେନ ଯେତେବେଳେ ସେ ସେଇଠୁ ପଳେଇ ଆସିଲେ, ପଳେଇ ଆଇଲା ପରେ ତାଙ୍କର ଶ୍ୱଶୁର ଲାବନ ତାଙ୍କର ପଛରେ ପଛରେ ଆସିଲେ। ମାତ୍ର ରାତିରେ ଲାବନକୁ ସଦାପ୍ରଭୁ ଧମକାଇଲେ ଏବଂ କହିଲେ, ସାବଧାନ, ଭଲ ମନ୍ଦ କୌଣସି ବିଷୟ ତୁମେ ଯାକୁବକୁ କହିବ ନାହିଁ। ଲାବନ ଭୟ କଲେ, ଯାକୁବକୁ କିଛି ବି କହିଲେ ନାହିଁ। କିନ୍ତୁ ଯାକୁବ କଣ କଲେ? ଆପଣମାନେ ଯଦି ଦେଖିବେ, ଆଦି ପୁସ୍ତକକୁ ଯଦି ଆମେ ଅଧ୍ୟୟନ କରିବା, ସେ ପଦ୍ଦନ ଆରାମ ବୋଲି ଗୋଟେ ସ୍ଥାନରେ ଆସିକରି ରହିଗଲେ। ସେ ଯେଉଁ ସ୍ଥାନକୁ ପ୍ରତିଜ୍ଞା କରିଥିବା ପରମେଶ୍ୱରଙ୍କର ସ୍ଥାନକୁ ସେ ଆସିପାରିଲେ ନାହିଁ, ସେ ବେଥେଲକୁ ଆସିପାରିଲେ ନାହିଁ। ପଦ୍ଦନ ଆରାମ ନାମକ ଏକ ସ୍ଥାନକୁ ଆସିକରି ସେ ସେଇ ସ୍ଥାନରେ ବାସ କଲେ। ପଦ୍ଦନ ଆରାମରୁ ବେଥେଲ ଯଦି ଆପଣ ବିବ୍ଲିକାଲ କ୍ୟାଲେଣ୍ଡର ଦେଖିବେ, ଲାଷ୍ଟ ଆଡକୁ ଦିଆଯାଇଥିବା କ୍ୟାଲେଣ୍ଡର ସବୁ, ମାନଚିତ୍ର ସବୁ ସକଳକୁ ଦେଖିବେ, ତାର ଦୂରତା ମାତ୍ର 30 ମାଇଲ। ସେ 30 ମାଇଲକୁ ଅତିକ୍ରମ କରି କରି ପରମେଶ୍ୱରଙ୍କର ଗୃହ ନିର୍ମାଣ କରିବା ନିମନ୍ତେ ଯେଉଁ ପ୍ରତିଜ୍ଞା କରିଥିଲେ, ତାହା ଭୁଲିଗଲେ। ମୋର ପ୍ରିୟମାନେ, କଣ ପାଇଁ ଏହା ଜାଣିଛନ୍ତି? କାରଣ ତାଙ୍କର ଭିତ୍ତିମୂଳ କି ପ୍ରକାର ଆମେମାନେ ଜାଣୁ। ଆମ୍ଭମାନଙ୍କର ଜୀବନର ଭିତ୍ତିମୂଳ ହଉଛି, ଆମମାନେ ଆଜିକାଲି ସମସ୍ତେ କମ୍ଫର୍ଟ ଜୋନରେ ଅଛୁ। ଈଶ୍ୱରଙ୍କର ବାକ୍ୟ ପାଇଅଛୁ, ଈଶ୍ୱରଙ୍କର ଅନୁଗ୍ରହ ପାଇଅଛୁ, ଈଶ୍ୱରଙ୍କ ଠାରୁ ସୁରକ୍ଷା ପାଇଅଛୁ, ଈଶ୍ୱରଙ୍କ ଠାରୁ ବୃଦ୍ଧି ପାଇଅଛୁ, ଈଶ୍ୱରଙ୍କ ଠାରୁ ପ୍ରସ୍ପରିଟି ପାଇଅଛୁ। କିନ୍ତୁ ଏ ସମସ୍ତ ବିଷୟ ପାଇଲା ପରେ ଆମେ ଆପଣା ପୁତ୍ର ହେବାର କର୍ତ୍ତବ୍ୟ, ଆମେ ଜଣେ ଉତ୍ତମ ବିଶ୍ୱାସୀ ହେବାର କର୍ତ୍ତବ୍ୟ ଆମେ ଭୁଲି ଯାଇଅଛୁ। ମାର୍କ ଲିଖିତ ସୁସମାଚାର 15 ଅଧ୍ୟାୟ, 16 ଅଧ୍ୟାୟର 15 ପଦକୁ ଯଦି ଆମେ ପଢିବା, ସେ ସ୍ଥାନରେ ବିଶ୍ୱାସୀ ମାନଙ୍କର କର୍ତ୍ତବ୍ୟ, ବିଶ୍ୱାସୀ ମାନଙ୍କର କିଛି କାର୍ଯ୍ୟ ବିଷୟରେ ଲେଖାଯାଏ। ସେ ସ୍ଥାନରେ ବିଶ୍ୱାସୀ ମାନଙ୍କୁ କୁହାଯାଏ ଯେ ଯୋଉମାନେ ବିଶ୍ୱାସୀ କିଏ, କୋଉମାନେ ପ୍ରଭୁଙ୍କୁ ଅନୁକରଣ କରନ୍ତି, ସେମାନଙ୍କ ସମ୍ବନ୍ଧରେ ସେଇଠି ଲେଖାଯାଏ ଯେ ଯୋଉମାନେ ବିଶ୍ୱାସ କରନ୍ତି ସେମାନେ କଣ କରିବେ। 16 ପଦରେ ଲେଖାଯାଏ ଯେ ବିଶ୍ୱାସ କରି ବାପ୍ତିଜିତ ହୁଏ ସେ ଯେପରି ପରିତ୍ରାଣ ପାଇବ, କିନ୍ତୁ ଅବିଶ୍ୱାସ କରେ ସେ ଦଣ୍ଡାଜ୍ଞା ପାଇବ। ଆଉ ବିଶ୍ୱାସୀ ମାନଙ୍କର ଏହି ସବୁ ଚିହ୍ନ ଅନୁବର୍ତ୍ତୀ ହେବ। ସେମାନେ ମୋ ନାମରେ ଭୂତ ଛଡାଇବେ, ନୂତନ ନୂତନ ଭାଷାରେ କଥା କହିବେ, ହସ୍ତରେ ସର୍ପ ଧରିବେ, ପୁଣି ପ୍ରାଣନାଶକ କୌଣସି ପଦାର୍ଥ ପାନ କଲେ ସେମାନଙ୍କର କିଛି କ୍ଷତି ହେବ ନାହିଁ। ସେମାନେ ପୀଡ଼ିତ ମାନଙ୍କର ଉପରେ ହସ୍ତ ଥୋଇବେ, ସେମାନେ ସୁସ୍ଥ ହେବେ। ଅନେକ ବିଶ୍ୱାସୀ ମାନଙ୍କର ଏଇ ସ୍ଥାନରେ କାର୍ଯ୍ୟ ବିଷୟରେ, ତାଙ୍କର ମାନେ ଆଗାମୀ ଦିନର କି ପ୍ରକାର ବିଶ୍ୱାସୀ ମାନଙ୍କର ଚରିତ୍ର ହେବ, କି ପ୍ରକାର ବିଶ୍ୱାସୀ ମାନେ ହେବେ, ସେ ବିଷୟରେ ଲେଖାଯାଇଅଛି। ମାତ୍ର ଆମ୍ଭେମାନେ ପ୍ରଭୁଙ୍କୁ ଗ୍ରହଣ କରି ବାକ୍ୟ ଶୁଣି ଯାହା ଆମମାନଙ୍କୁ ଠିକ ଲାଗୁଛି ସେଇଟା କରୁଛୁ, ଯୋଉଟା ଆମମାନଙ୍କୁ ଉତ୍ତମ ଲାଗୁଛି ସେଇଟାକୁ ପାଳନ କରୁଛୁ, ଯୋଉଟା ଆମମାନଙ୍କୁ କଷ୍ଟ ଦେଖାଯାଉଛି ସେଥିରେ ଆମମାନେ ତାହାକୁ ଆମମାନେ ପାଳନ କରିବାରେ ବିଫଳ ହଉଛୁ। ଅନେକ ସମୟରେ ଆମମାନଙ୍କର ଜୀବନ ଯୋଆସ ରାଜା ପରି ହଉଛି। ଆମେ ଉତ୍ତମ ଆରମ୍ଭ କରୁଅଛୁ, କିନ୍ତୁ ବହୁତ କମ ସମୟରେ ଆମମାନଙ୍କର ମୂଳଦୁଆ ଦୃଢ ନଥିବାରୁ ଆମର ଗୌରବମୟ ଆରମ୍ଭ ଆଗକୁ ଯାଇକରି ଭୁଷୁଡି ପଡୁଅଛି। ଆମମାନଙ୍କର ଭିତ୍ତିମୂଳ ହଉଛନ୍ତି ଖ୍ରୀଷ୍ଟ। ଖ୍ରୀଷ୍ଟଙ୍କର ଉପରେ ଆମେ ନିର୍ମିତ ହଉଅଛୁ। ଖ୍ରୀଷ୍ଟଙ୍କର ଉପରେ ଆମେ ଗୋଟେ ଆତ୍ମିକ ଗୃହ ଭାବରେ ନିର୍ମିତ ହଉଛୁ। ଆଉ ଯେତେବେଳେ ଆତ୍ମିକ ଗୃହ ଭାବରେ ଆମେ କି ପ୍ରକାର ନିର୍ମିତ ହଉଛୁ, ସେ ସ୍ଥାନରେ ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ 12 ପଦରେ ପ୍ରେରିତ ପାଉଲ କହୁଅଛନ୍ତି ଯେ ତୁମେ କି ପ୍ରକାର ନିର୍ମାଣ କରୁଅଛ ସେ ବିଷୟରେ ସଚେତନ ହୁଅ, କାରଣ ପ୍ରତ୍ୟେକ କର୍ମକୁ ଅଗ୍ନି ଦ୍ୱାରା ପରୀକ୍ଷା କରାଯିବ। ଆମ ମାନଙ୍କର ପ୍ରତ୍ୟେକ କର୍ମ, ଆମେ ମର୍ଣ୍ଣିଂରେ ଉଠିକରି କରୁଥିବା ପ୍ରାର୍ଥନାକୁ ଅଗ୍ନି ଦ୍ୱାରା ପରୀକ୍ଷା କରାଯିବ। ଆମମାନଙ୍କର ଜୀବନକୁ ଅଗ୍ନି ଦ୍ୱାରା ପରୀକ୍ଷା କରାଯିବ। ଆମେ ଦୈନନ୍ଦିନ କରୁଥିବା କାର୍ଯ୍ୟକୁ ଅଗ୍ନି ଦ୍ୱାରା ପରୀକ୍ଷା କରାଯିବ। ଆମେ କି ପ୍ରକାର ନିଜର ଜୀବନକୁ, ଖ୍ରୀଷ୍ଟୀୟ ଜୀବନକୁ, ଆମେ ଆମର ଖ୍ରୀଷ୍ଟୀୟ ପାରମାର୍ଥିକ ଗୃହକୁ ଆମେ କି ପ୍ରକାର ନିର୍ମାଣ କରୁଅଛୁ, ଆମମାନଙ୍କର ମଣ୍ଡଳୀକୁ ଆମେ କି ପ୍ରକାର ନିର୍ମାଣ କରୁଅଛୁ, ଆମମାନଙ୍କର ଆତ୍ମିକ ଗୃହକୁ ଆମେ କି ପ୍ରକାର ନିର୍ମାଣ କରୁଅଛୁ, ଈଶ୍ୱରଙ୍କର କି ପ୍ରକାର ବାକ୍ୟ ପାଳନ କରୁଅଛୁ। ଏ ଦୁର୍ଦିନ ସମୟରେ ଅଳ୍ପ ଦିନ ଉତ୍ତାରେ ଆଉ ଅଳ୍ପ ବର୍ଷ ଉତ୍ତାରେ ଆମେ ବିଗତ କିଛି ଦିନ ତଳେ ଜୁଲାଇ ମାସର 3 ତାରିଖରେ ସମସ୍ତେ ଖ୍ରୀଷ୍ଟିଆନ ଡେ ସେଲିବ୍ରେଟ କଲୁ ଇଣ୍ଡିଆରେ। ଖ୍ରୀଷ୍ଟିଆନ ଡେ ମୁଁ ସେଦିନ ଦେଖୁଥିଲି, ଅନେକ ଲୋକ ଆନନ୍ଦରେ ମୋବାଇଲରେ ଷ୍ଟାଟସ ଦେଇକରି, ଫେସବୁକରେ ମାନେ ପୋଷ୍ଟ ସବୁ ସେୟାର କରିକରି ସେଦିନକୁ ସେଲିବ୍ରେଟ କରୁଥିଲେ। ଖ୍ରୀଷ୍ଟିଆନ ଡେ କଣ ପାଇଁ ସେଲିବ୍ରେଟ କରାଯାଏ? ଖ୍ରୀଷ୍ଟିଆନ ଡେ ସେଲିବ୍ରେଟ କରାଯିବାର ଉଦ୍ଦେଶ୍ୟ ଯେ ସେଇଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର 12 ଜଣ ଶିଷ୍ୟମାନଙ୍କର ମଧ୍ୟରୁ ଜଣେ ଯେ ଭାରତକୁ ସୁସମାଚାର ନେଇକରି ଆସିଥିଲେ, ଥୋମାଙ୍କର ମୃତ୍ୟୁର ଦିବସକୁ ସ୍ମରଣ କରିବା ନିମନ୍ତେ ଖ୍ରୀଷ୍ଟିଆନ ଡେ ସେଲିବ୍ରେଟ କରାଯାଏ। ଥୋମା କଣ ପାଇଁ ମୃତ୍ୟୁବରଣ କଲେ? ସୁସମାଚାର ପାଇଁ ମୃତ୍ୟୁବରଣ କଲେ। ଥୋମା କଣ ପାଇଁ ମୃତ୍ୟୁବରଣ କଲେ? ଈଶ୍ୱରଙ୍କର କଥା ଲୋକମାନଙ୍କୁ କହୁଥିବାର ସମୟରେ, ଯୀଶୁଙ୍କର କଥା ଲୋକମାନଙ୍କୁ କହୁଥିବାର ସମୟରେ ଚେନ୍ନାଇ ସହର, ବର୍ତ୍ତମାନର ଚେନ୍ନାଇ ସହରରେ ସେ ପ୍ରାର୍ଥନା କରୁଥିବାର ଅବସ୍ଥାରେ ତାଙ୍କୁ ପଛରୁ ବର୍ଚ୍ଛାରେ ମାରି ଦେଇକରି, ବର୍ଚ୍ଛାରେ ଆଘାତ କରିବା ଦ୍ୱାରା ତାଙ୍କୁ ମାରି ଦିଆଗଲା। 50 ଖ୍ରୀଷ୍ଟାବ୍ଦରେ ଥୋମାସ ଭାରତକୁ ଆସିଲେ। ସେଇ ସମୟରେ ଖ୍ରୀଷ୍ଟକୁ ଜାଣିଥିବାର ଲୋକ ଭାରତରେ କେହି ନଥିଲେ। ମାତ୍ର ଗୋଟିଏ ଚ୍ୟାଲେଞ୍ଜ ସ୍ୱରୂପ ସେ ପ୍ରଭୁଙ୍କର ବାକ୍ୟକୁ ଘୋଷଣା କଲେ, ପ୍ରଭୁଙ୍କର ଶକ୍ତିକୁ ପ୍ରକାଶ କଲେ, ଅନେକ ମଣ୍ଡଳୀକୁ ସ୍ଥାପନ କଲେ। ଆମେ ବର୍ତ୍ତମାନ ଅଛୁ 2023ରେ, ଆଉ କିଛି ବର୍ଷ ଉତ୍ତାରେ ଭାରତକୁ ସୁସମାଚାର ଆସିବାର 100 ବର୍ଷ ହେଇଯିବ। ଷ୍ଟିଲ୍ ଦେନ୍ ଆମର ଅନେକ ଲୋକ ଏଯାଏ ସୁସମାଚାରର ମହତ୍ୱତାକୁ ଆମମାନେ ବୁଝିପାରୁନ, କାରଣ ଆମମାନଙ୍କର ମୂଳଦୁଆ ଦୃଢ ରୂପରେ ସ୍ଥାପିତ ହୋଇନାହିଁ। ଆମେ ଠିକ ଭାବରେ ଈଶ୍ୱରଙ୍କର ଗୃହରେ କିପରି ଆଚରଣ କରିବାକୁ ହୁଏ, ଗୋଟେ ଶେଷ ପଦ ପଢିକିରି ମୁଁ ଶେଷ କରିବି। ପ୍ରଥମ ତୀମଥି ତାର 3 ଅଧ୍ୟାୟର 15 ପଦକୁ ଆମମାନେ ପଢିବା। ଦୟାକରି ମତେ କେହି ଜଣେ ଟିକେ ସାହାଯ୍ୟ କରିବେ। ପ୍ରଥମ ତୀମଥି 3 ଅଧ୍ୟାୟ ତାର 15 ପଦ, ଗୋଟେ ପଦ ପଢି ଆମେ ଶେଷ କରିବା।
ମାତ୍ର ଯେବେ ମୋହର ବିଳମ୍ବ ହୁଏ, ତେବେ ଈଶ୍ୱରଙ୍କ ଗୃହରେ, ଅର୍ଥାତ୍ ସତ୍ୟର ସ୍ତମ୍ଭ ଓ ଭିତ୍ତିମୂଳ ସ୍ୱରୂପ ଜୀବିତ ଈଶ୍ୱରଙ୍କ ମଣ୍ଡଳୀରେ କିପରି ଆଚରଣ କରିବାକୁ ହୁଏ, ତାହା ଯେପରି ତୁମେ ଜାଣିପାର, ଏହେତୁ ଏହି ସମସ୍ତ ତୁମ୍ଭ ନିକଟରେ ଲେଖୁଅଛି।
ପ୍ରେରିତ ପାଉଲ ତୀମଥି ଜଣେ ଯୁବ ପାଳକଙ୍କ ନିକଟକୁ ଲେଖୁଅଛନ୍ତି। ଏଇଟା ଗୋଟେ ବ୍ୟକ୍ତିଗତ ପତ୍ର ଅଟେ। ଏଇଟା କୌଣସି ମଣ୍ଡଳୀକୁ ଲେଖାଯିବାର ପତ୍ର ନୁହେଁ, ଏଇଟା ଗୋଟେ ବ୍ୟକ୍ତିଗତ ପତ୍ର ଅଟେ। ଆଉ ସେ ତୀମଥିକୁ ଲେଖିବାର ସମୟରେ କହୁଅଛନ୍ତି ଯେ ମତେ ଯଦି ତୁମର ନିକଟକୁ ଆସିବାର ବିଳମ୍ବ ହୁଏ, ତାହେଲେ ତୁମେ କଣ କର? ସତ୍ୟର ସ୍ତମ୍ଭ ଅର୍ଥାତ୍ ଭିତ୍ତିମୂଳ ସ୍ୱରୂପ ଜୀବିତ ଈଶ୍ୱରଙ୍କର ମଣ୍ଡଳୀରେ କିପରି ଆଚରଣ କରିବାକୁ ହୁଏ, ତାହା ଯେପରି ତୁମ୍ଭେ ଜ୍ଞାତ ହୁଅ। ପ୍ରେରିତ ପାଉଲ ତୀମଥି ନିକଟକୁ ଏ ଚିଠି ଯେତେବେଳେ ଲେଖୁଅଛନ୍ତି, ସେତେବେଳେ ସେ ଜଣେ ମଣ୍ଡଳୀର ପାଳକ ଭାବରେ ନିଯୁକ୍ତି ପାଇଅଛନ୍ତି। ଅର୍ଥାତ୍ ଜଣେ ବରିଷ୍ଠ ପ୍ରଭୁଙ୍କର ଦାସ ଆଉ ଜଣେ କନିଷ୍ଠ ପ୍ରଭୁଙ୍କର ଦାସକୁ ଈଶ୍ୱରଙ୍କର ଗୃହରେ କିପରି ଆଚରଣ କରିବାକୁ ହୁଏ ସେ ସମ୍ବନ୍ଧରେ ଶିକ୍ଷା ଦଉଛନ୍ତି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଈଶ୍ୱରଙ୍କର ଗୃହରେ କିପରି ଆଚରଣ କରିବାକୁ ହଉଛି ତାହା ଆମ୍ଭେମାନେ ଜ୍ଞାତ ଅଟୁ କି? ଜୀବିତ ଈଶ୍ୱରଙ୍କର ଭିତ୍ତିମୂଳ ସ୍ୱରୂପ ଜୀବିତ ଈଶ୍ୱରଙ୍କର ମଣ୍ଡଳୀରେ କିପରି ଆଚରଣ କରିବାକୁ ହୁଏ ତାହା ତୁମେ ଜ୍ଞାତ ହୁଅ ବୋଲି କୁହନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ଆମମାନଙ୍କ ନିମନ୍ତେ ସୌଭାଗ୍ୟର ବିଷୟ। ଆମମାନଙ୍କ ଠାରେ ଅନେକ ପ୍ରଭୁଙ୍କର ଦାସମାନେ ଅଛନ୍ତି। ଅତି ନିଗୂଢ଼ ତତ୍ତ୍ୱ ବିଷୟ ସବୁବେଳେ ଆମମାନେ ବାଇବଲରୁ ଶିକ୍ଷା ଗ୍ରହଣ କରୁଅଛୁ। ମାତ୍ର ଯଦି ତାହାକୁ କେବଳ ଶିକ୍ଷା ଗ୍ରହଣ କରିବା, ତାହାକୁ ଯଦି କେବଳ ଶୁଣିବା ଏବଂ ପାଳନ କରିବା ନାହିଁ, ଆମେ ଧୂଳି ଉପରେ ଗୃହ ନିର୍ମାଣକାରୀ ଜଣେ ମୂର୍ଖ ଲୋକ ସଦୃଶ ହେବ। ପ୍ରଭୁ କ୍ଷମା କରନ୍ତୁ, ଆମମାନଙ୍କର ମଧ୍ୟରୁ କେହି ହେଲେ ସେମିତି ନ ହଉ। ଆମେ ଧୂଳି ଉପରେ ଗୃହ ନିର୍ମାଣ ନ କରୁ। ବର୍ଷା ଆସିଲା, ବତାସ ବହିଲା, ତାହାକୁ ଧକ୍କା ମାରିଲା, ଆଉ ସେ ଗୃହ ଭୁଷୁଡି ଗଲା, ଧୂଳିସାତ ହେଇଗଲା। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କର ଖ୍ରୀଷ୍ଟୀୟ ରୂପ ଜୀବନ ଧୂଳିସାତ ନ ହଉ। କୌଣସି ପ୍ରକାର ପରୀକ୍ଷାରେ, କୌଣସି ପ୍ରକାର ପ୍ରଲୋଭନରେ, କୌଣସି ପ୍ରକାର ସମସ୍ୟାରେ ଆମମାନେ ଭାଙ୍ଗି ନ ପଡୁ। ପ୍ରତିକୂଳ ପରିସ୍ଥିତିରେ ଆମମାନେ ନିରାଶ ନ ହଉ। ପ୍ରତିକୂଳ ପରିସ୍ଥିତିରେ ପ୍ରଭୁଙ୍କର ଉପରେ ବିଶ୍ୱାସ କରୁ। କେତେବେଳେ ଏହା ହେବ? ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟ ପାଳନ କରୁଥିବା, ସେତେବେଳେ ପ୍ରତିକୂଳ ପରିସ୍ଥିତିରେ ଆମେ ଈଶ୍ୱରଙ୍କର ଆଜ୍ଞା ପାଳନ କରିବାରେ ତାହା ଆମମାନଙ୍କ ନିମନ୍ତେ ସହାୟକ ହେବ। ତେଣୁକରି ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୋ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆଜି ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଅଛି, ଈଶ୍ୱରଙ୍କର ବାକ୍ୟକୁ ପାଳନ କରିବା ନିମନ୍ତେ ଆମମାନଙ୍କର ଦୈନନ୍ଦିନ ଜୀବନରେ ଅଭ୍ୟାସ କରୁ। ଆମେ ଯେ ପ୍ରକାର ବାଇବଲ ପଢିବାର ଅଭ୍ୟାସ କରିଅଛୁ, ଏହା ଉପଯୁକ୍ତ ଅଭ୍ୟାସ କରିଅଛୁ। ଆମେ ପ୍ରାର୍ଥନା କରିବାର ଅଭ୍ୟାସ କରିଅଛୁ, ଏହା ଗୋଟେ ବହୁତ ଉତ୍ତମ ଅଭ୍ୟାସ ଅଟେ। ଆମେ ଯେପରି ବାଇବଲ ପଢିବାର ଅଭ୍ୟାସ କରିଅଛୁ, ଆମେ ଯେପରି ପ୍ରାର୍ଥନା କରିବାର ଅଭ୍ୟାସ କରିଅଛୁ, ତଦ୍ରୂପ ପ୍ରଭୁଙ୍କର ବାକ୍ୟକୁ ପାଳନ କରିବାର ଅଭ୍ୟାସ ଦୈନନ୍ଦିନ କରୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ମଧ୍ୟ ଆମମାନଙ୍କର ଭିତ୍ତିମୂଳ ଦୃଢ ହେବ। ତାର ଉପରେ ଝଡ ବି ଆସୁ, ତାର ଉପରେ ବତାସ ବି ଆସୁ, ତାର ଉପରେ ପରସିକ୍ୟୁସନ ଆସୁ, ତାର ଉପରେ ପ୍ରତିକୂଳ ପରିସ୍ଥିତି ଆସୁ, ଖ୍ରୀଷ୍ଟଙ୍କର ପ୍ରେମରୁ ଆମମାନଙ୍କୁ କେହି ଅଲଗା କରିପାରିବ ନାହିଁ। ଖ୍ରୀଷ୍ଟଙ୍କ ଠାରୁ ଆମମାନଙ୍କୁ କେହି ବିଚ୍ଛିନ୍ନ କରିପାରିବ ନାହିଁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଆଉ ଥରେ ଏର୍ଲି ପ୍ରେୟାର ମର୍ଣ୍ଣିଂ ଗ୍ରୁପରେ ଥିବା ସମସ୍ତ ପ୍ରଭୁଙ୍କର ଦାସ ଦାସୀ ମାନଙ୍କୁ, ମଧ୍ୟ ବିନୟ ଭାଇଙ୍କୁ, ମଧୁସ୍ମିତା ଭଉଣୀଙ୍କୁ ମୋର ହୃଦୟର କୃତଜ୍ଞତା ଜ୍ଞାପନ କରୁଅଛି। ଏହା ବାସ୍ତବରେ ଗୋଟେ ସାଧୁବାଦ ପାଇବାର ଗୋଟେ ପ୍ରୟାସ ଅଟେ। ମୋର ପ୍ରିୟମାନେ, ଏଇ ପ୍ରୟାସ, ଏ ସୁଯୋଗକୁ ଆମମାନେ ବ୍ୟବହାର କରୁ। ଆମେ ଦୈନନ୍ଦିନ ଏ ପ୍ରାର୍ଥନା ଦ୍ଵାରା ଆମମାନଙ୍କର ଜୀବନରେ ନୂତନ ନୂତନ ସାକ୍ଷ୍ୟକୁ ଉତ୍ପନ୍ନ କରୁ। ଆମେ ଏପରି ନ ହଉ ଯେ ମାଥିଉ ଲିଖିତ ସୁସମାଚାର 25 ଅଧ୍ୟାୟରେ ଯେପରି ଲେଖାଯାଇଅଛି, 10 ଜଣ କନ୍ୟା ପ୍ରଭୁଙ୍କର ଅପେକ୍ଷାରେ ଥିଲେ, ମାତ୍ର 5 ଜଣ କନ୍ୟା ବର ଆସିବାର ଟିକେ ବିଳମ୍ବ ହେବାରୁ ସେମାନେ ଢୁଲାଉ ଢୁଲାଉ ଶୋଇ ପଡିଲେ। କେବଳ ଶୋଇ ପଡିଲେ ନାହିଁ, ତାଙ୍କର ଦୀପର ତେଲକୁ ମଧ୍ୟ ସରେଇ ଦେଲେ। ଏ ତେଲ ସରିଯିବାର ମାନେ କଣ ଜାଣିଛନ୍ତି? ସେମାନଙ୍କର ଖ୍ରୀଷ୍ଟିଆନ ଜୀବନରେ ସାକ୍ଷ୍ୟ ସରିଯିବା। ଆଜିକାଲି ବହୁତ ପ୍ରଭୁଙ୍କ ଲୋକମାନଙ୍କୁ ମୁଁ ଦେଖିଅଛି, ଆଜିକାଲି ବହୁତ ଖ୍ରୀଷ୍ଟିଆନ ମାନଙ୍କୁ ମୁଁ ଦେଖିଅଛି, 10 ବର୍ଷ ତଳେ ତାଙ୍କର ଜୀବନରେ କରିଥିବା ପ୍ରଭୁ ଗୋଟେ କାର୍ଯ୍ୟକୁ ପ୍ରତିଦିନ ଲୋକମାନଙ୍କ ସମ୍ମୁଖରେ ସାକ୍ଷ୍ୟ ବୋଲି ପ୍ରଚାର କରନ୍ତି। ଭଲ କଥା, ସେଥିରେ କିଛି ମନ୍ଦତା ନାହିଁ, କିନ୍ତୁ ପୁରୁଣାଟା ନାହିଁ। ମୋର ପାଖରେ ସବୁଦିନ ପ୍ରଭୁ ସାକ୍ଷ୍ୟ ଉତ୍ପନ୍ନକାରୀ ପ୍ରଭୁ ଅଟନ୍ତି। ମୁଁ ଯଦି ବାକ୍ୟ ପାଳନ କରୁଅଛି, ପ୍ରତିଦିନ ପ୍ରଭୁ ମୋର ଜୀବନରେ ଆଶ୍ଚର୍ଯ୍ୟ କର୍ମ ପ୍ରକାଶ କରିବେ। ଆମର ଯଦି ଭିତ୍ତିମୂଳ ଠିକ ଅଛି, ଆମେ ଯଦି ଖ୍ରୀଷ୍ଟ ରୂପ ଭିତ୍ତିମୂଳରେ, ଖ୍ରୀଷ୍ଟ ରୂପ ପ୍ରସ୍ତରରେ ଯଦି ଆପଣ ଗୃହକୁ ଆମେ ନିର୍ମାଣ କରୁଅଛୁ, ତାହେଲେ ଦୈନନ୍ଦିନ ଆଶ୍ଚର୍ଯ୍ୟ କର୍ମ ଦେଖିବା, ଦୈନନ୍ଦିନ ପ୍ରଭୁଙ୍କର ନୂତନ ନୂତନ ଗୌରବର ବିଷୟକୁ ଦେଖିବା, ଦୈନନ୍ଦିନ ନୂତନ ନୂତନ ଶକ୍ତିର କାର୍ଯ୍ୟକୁ ଆମମାନଙ୍କର ଜୀବନରେ ଆମେ ଦେଖିପାରିବା। ସେହିପରି ହେଇପାରିବା ନିମନ୍ତେ ଦୟାକରି ଆସୁ ଆମମାନେ ଈଶ୍ୱରଙ୍କର ବାକ୍ୟ ପାଳନ କରିବା ନିମନ୍ତେ ଯତ୍ନବାନ ହଉ ଏବଂ ପ୍ରଭୁଙ୍କର ବାକ୍ୟରେ ସମର୍ପିତ ହଉ। ପୁଣି ଯେଉଁ ସେ ମହାନ ଆଦେଶ ପ୍ରଭୁ ଦେଇଅଛନ୍ତି, ସମସ୍ତ ଜାତିର ଲୋକମାନଙ୍କ ନିକଟକୁ ଯାଇକରି ସୁସମାଚାର ପ୍ରଚାର କର ବୋଲିକରି, ତହିଁର ଅଂଶୀ ହେଇ ଆମେ ଯେ ପ୍ରକାର ସୁସମାଚାର ଅନ୍ୟ ଜଣେ ମାନଙ୍କ ନିକଟକୁ ପହଞ୍ଚେଇ ପାରିବା, ସେଥି ନିମନ୍ତେ ଯତ୍ନବାନ ହଉ। ତାହେଲେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରିବେ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଖ୍ରୀଷ୍ଟରେ ଆମମାନଙ୍କର ଭିତ୍ତିମୂଳକୁ ଦୃଢ, ସ୍ଥିର, ପୁଣି ତାଙ୍କର ଆଗମନ ପର୍ଯ୍ୟନ୍ତ ସ୍ଥାୟୀ କରିପାରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ସହାୟକ ହୁଅନ୍ତୁ। ସମସ୍ତଙ୍କୁ।
ନମସ୍କାର। ପ୍ରଭୁ ଆମ ସମସ୍ତଙ୍କୁ ଏ ଅଳ୍ପ ଚିନ୍ତା ଦ୍ୱାରା ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।
Thank you Ashish ଭାଇ।
Praise the Lord.
ଆଉ ଆଜି ଆମମାନେ ଶୁଣିଲୁ ମୂଳଦୁଆ ବିଷୟରେ। ଖ୍ରୀଷ୍ଟିଆନ ମୂଳଦୁଆ ସିନା ସବୁଦିନ ପାଇଁ ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତ ରହିବାଟା କେତେ ଗୁରୁତ୍ୱପୂର୍ଣ୍ଣ, ଆଜି ଆମମାନେ ବିଭିନ୍ନ ଏକ୍ସାମ୍ପଲ ମାଧ୍ୟମରେ ଆଶିଷ ଭାଇ ଆମମାନଙ୍କୁ ବୁଝେଇଲେ। ମୋର ଗୋଟେ ସୁଯୋଗ ହେଇଥିଲା, ମୁଁ କହିବି ଏଇଟା ମୋର ସୁଯୋଗ। ମୁଁ ଆଶିଷ ଭାଇଙ୍କ ମଣ୍ଡଳୀକୁ ଯାଇଥିଲି ଗୋଟେ ବିବାହ କାର୍ଯ୍ୟରେ, ଆଉ ତାଙ୍କ ବିଷୟରେ ଆଉ ତାଙ୍କ ପ୍ରଚାର ବିଷୟରେ ଆଉ ତାଙ୍କର ସେବା କାର୍ଯ୍ୟ ବିଷୟରେ ଯେତିକି ଶୁଣିଲି, ଯଦି ମୁଁ ନ କହେ ଆପଣମାନଙ୍କୁ, ମୁଁ ଦୋଷୀ ବୋଲିକା ନିଜକୁ ଭାବିବି। 90% ତାଙ୍କ ମଣ୍ଡଳୀର ଲୋକମାନେ ହଉଛନ୍ତି ହିନ୍ଦୁରୁ କନଭର୍ଟ। ଦିନ ରାତି ଗାଁ ଗାଁ ବୁଲି ସେ ଯୋଉଭଳି ଭାବରେ ପ୍ରଚାର କରୁଛନ୍ତି, ଆପଣ ଆଶ୍ଚର୍ଯ୍ୟ ହେବେ। ଆଜି ସେଇ ମଣ୍ଡଳୀର ଏତେ ସୁନ୍ଦର ଭିତ୍ତିମୂଳ ସ୍ଥାପନ ହେଇଛି। ସେ ପଥର ବାଲି ଗୋଡି ବିଷୟରେ ମୁଁ କହୁନି, ମାତ୍ର ମଣ୍ଡଳୀ ବିଷୟରେ କହୁଛି। ସମସ୍ତେ ମିଳି ମିଶିକିରି ଆଉ ସେ ବିବାହ କାର୍ଯ୍ୟକୁ ଉଠେଇଲେ। ଆଉ ମୁଁ ସେମାନଙ୍କ ପାଖରେ ଯେତେବେଳେ ତାଙ୍କ ସାକ୍ଷ୍ୟ ସବୁ ଶୁଣୁଥିଲି, ସେମାନେ ଏକଦମ ଖାଣ୍ଟି ହିନ୍ଦୁ ଥିଲେ, ଆଉ କିନ୍ତୁ ଭାଇ ଗାଁ ଗାଁ ବୁଲିକି ଯୋଉ ପ୍ରଚାର କରିଛନ୍ତି, ଆଉ ପ୍ରକୃତରେ ସେ ଆଜି ଯାହା କହିଛନ୍ତି ତାଙ୍କ ଜୀବନରେ ସେଟା ହିଁ ସତ୍ୟ ବୋଲି ସେ ପ୍ରତିପାଦିତ କରିସାରି ଅଛନ୍ତି। ଆପଣମାନେ ଏଭଳି ଗୋଟେ ସାଧୁ ଭକ୍ତ ପାଳକଙ୍କର ପାଖରୁ ଆଜି ଆପଣ ଯୋଉ ଶୁଣିଲେ, ଆମମାନେ ପ୍ରତ୍ୟେକ ଉପକୃତ ହେଇଛୁ। ଆଶିଷ ଭାଇ, ପ୍ରଭୁ ଆହୁରି ଆଶୀର୍ବାଦ କରନ୍ତୁ। ଆପଣଙ୍କର ଯୋଉ ସାଧୁ ଉଦ୍ୟମ ଆହୁରି ବଢୁ। ଆମେ ସମସ୍ତେ ଆପଣଙ୍କ ପାଇଁ ପ୍ରାର୍ଥନା କରୁଛୁ। ନିଶ୍ଚିତ ପ୍ରଭୁ ଆପଣଙ୍କର ସେବା କାର୍ଯ୍ୟକୁ ଆହୁରି ଆହୁରି ଉନ୍ନତ କରିବେ। ଆମେନ୍। ଗଡ ବ୍ଲେସ୍ you ଭାଇ। Thank you.
Praise the Lord.
ଆମେ କିଛି ନଉ ଭାଇ, ଗୌରବ ସବୁ ପ୍ରଭୁଙ୍କର ହଉ। ପ୍ରଭୁଙ୍କର ସେବା କରିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ବାଛିଛନ୍ତି, ସେଟା ଆମମାନଙ୍କର ପାଇଁ ସୌଭାଗ୍ୟର କଥା। ଆମଠାରେ କିଛି ଯୋଗ୍ୟତା ନାହିଁ, ମାତ୍ର ପ୍ରଭୁ ଏ ମୃତ୍ତିକା ପାତ୍ର ଉପରେ ସଭ୍ୟ ଧନକୁ ଢାଳନ୍ତୁ ଏବଂ ପୁଣି ଆମର ଦ୍ଵାରା ତାଙ୍କର ସୁଗନ୍ଧକୁ ଅନ୍ୟମାନଙ୍କ ନିକଟରେ ପ୍ରକାଶିତ କରନ୍ତୁ। ଏହା ହିଁ ଏଥିପାଇଁ ପ୍ରାର୍ଥନା କରନ୍ତୁ।
Thank you.
ପ୍ରାର୍ଥନା କରିଦିଅନ୍ତୁ ଭାଇ ଆଜିର ବାକ୍ୟ ନିମନ୍ତେ। ଆଶିଷ ଭାଇ ଆଜିର ବାକ୍ୟ ନିମନ୍ତେ ପ୍ରାର୍ଥନା କରିବେ। ପାଳକ ଆଶିଷ ରାଜନ